ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ OISFର ଡିଷ୍ଟ୍ରିକ୍ଟ ପୋଲିସର ଆମେ ଗୋଟେ ପ୍ରାକ୍ଟିସ୍ ସେସନ୍ ନେଇକି ଆସିଛୁ, ଯେଉଁଥିରେ କି ଆମେ ସବୁଦିନ 20 ଲେଖାଏଁ କୋଶ୍ଚିନ୍ ଆମର ପ୍ରାକ୍ଟିସ୍ କରୁଛୁ। ତ ତାର ଆଜି ଆଉ ଗୋଟାଏ ସେସନ୍ ନେଇକିନା ମୁଁ ଆସିଛି। ଆଜି ଏଇଠି ଆମେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ସଲ୍ଭ କରିବା। ଯେମିତିକି ଆଜି ଏଇଠି ମୁଁ କ୍ଲକ୍ର କୋଶ୍ଚିନ୍ସ ଆଣିଛି, କ୍ୟାଲେଣ୍ଡର, ସବୁର ଟାଇପ୍ ଟାଇପ୍ର କୋଶ୍ଚିନ୍ସ ନେଇକିନା ଆସିଛି। ଠିକ୍ ଅଛି? ତ ଦେଖ, କୋଶ୍ଚିନ୍ ନମ୍ବର 1 ଦେଖ ପିଲେ, କ'ଣ କହୁଛି ନା, "Arrange the following words as per their order in an English dictionary." ଏ କୋଶ୍ଚିନ୍ଟା କେଉଁଠୁ ଆସିଛି ପିଲେ? ନା ଡିକ୍ସନାରୀରୁ ଆସିଛି ଆମ କୋଶ୍ଚିନ୍ଟା। କେମିତି ନା ଡିକ୍ସନାରୀରେ ଆମର ୱାର୍ଡ଼ ଗୁଡ଼ା କେମିତି ଥାଏ, ସେଇ ହିସାବରେ ଆମେ ୟାକୁ ଆରେଞ୍ଜ କରିବା, ନାଇଁ କି? ତ ଦେଖ, କେମିତି ହବ ନା ଡିକ୍ସନାରୀରେ ମୁଁ ତୁମକୁ କହିଥିଲି କି ଡିକ୍ସନାରୀରେ କେମିତି ଭାବରେ ସବୁ ୱାର୍ଡ଼ ଗୁଡ଼ା ଆମର ରୁହେ। ଫାଷ୍ଟ କ'ଣ ରହିବ ନା ଡିକ୍ସନାରୀରେ ଲେଟର ଗୁଡ଼ା ଯେମିତି ଭାବରେ ଆମର A B C D Z ଯେମିତି ଭାବରେ ଥାଏ, ଯେଉଁ ଅର୍ଡ଼ରରେ ବା ଯେଉଁ ସିରିଜରେ ରୁହେ, ଡିକ୍ସନାରୀରେ ବି ଆମର ସେଇ ୱାର୍ଡ଼ରେ ବା ସେଇ ସିରିଜରେ ହିଁ ରହେ। ଯେମିତିକି ଏ ଆସେ, ଯଦି ଦେଇଥିବ ଗୋଟେ ୱାର୍ଡ଼ ଆପଲ୍ ଆଉ ଗୋଟେ ୱାର୍ଡ଼ ଦେଇଛି ଏକ୍ସ, ତ କହିବ ପିଲେ, କୋଉଟା ଡିକ୍ସନାରୀରେ ଫାଷ୍ଟ ଆସିବ? କ'ଣ ଦେଖିବା ଆମେ? ମୁଁ ଜାଣିବି କେମିତି? ଯଦି ମୋତେ କି କହିବ କି ତୁମେ ଯାଅ ଆଉ ଡିକ୍ସନାରୀରେ ଏଇ ୱାର୍ଡ଼ର ମାନେ କୁହ, କିମ୍ବା ଆଉ ଗୋଟେ ୱାର୍ଡ଼ ଧର ଦେଇଦେଲା ଆବାଣ୍ଡନ, ହେଲା, ଦେଇଦେଲା ଗୋଟେ ୱାର୍ଡ଼ ଦେଇଦେଲା ମୋତେ ଆବାଣ୍ଡନ, ଆଉ ଗୋଟେ ୱାର୍ଡ଼ ଦେଇଦେଲା ଆକ୍ରିମନି। ସେ ମୋତେ କହିବ କି ଏଇ ଦୁଇଟା ୱାର୍ଡ଼ର ମିନିଂ ଖୋଜ ଯାଇକିନା ଡିକ୍ସନାରୀରେ। ତ ତମେ କେମିତି ଖୋଜିବ? ତମେ କୋଉଟା ଫାଷ୍ଟ ପାଇବ ଆଉ କୋଉଟା ଫାଷ୍ଟ ପାଇବ ନାହିଁ, କୋଉଟା ଖୋଜିବ ଫାଷ୍ଟ? ଫାଷ୍ଟ ତମେ ଦେଖିବ କି ପ୍ରଥମ ଲେଟର ଯୋଉଟା ଅଛି ଏ, ସବୁଥିରେ ମୋର ସେମ୍ ଅଛି, କିନ୍ତୁ ତାପର ଲେଟରଟା କ'ଣ ଅଛି ଏଇଠି ନା ତାପରେ ଏଇଠି ଅଛି ବି, ଏଇଠି ଅଛି ସି। ତା ମାନେ ଡିକ୍ସନାରୀ ଗଲେ ଫାଷ୍ଟ ମୁଁ କୋଉଟା ପାଇଯିବି? ଆବାଣ୍ଡନ। କାହିଁକି ନା ଏ ପରେ ବିଟା ଆଗେ ଆସିବ, ତାପରେ ଏ ପରେ ସିଟା ଆସିବ। ଏମିତି ଆସିବ କି ଆସିବନି? ତ ସେମିତି ହିଁ ଯଦି ଦେଇଥିବ ଏସବୁ ୱାର୍ଡ଼, ତାପରେ ଯେମିତି ଆଉ ଯଦି ଗୋଟେ ୱାର୍ଡ଼ ଦେଇଥାନ୍ତା, କିଛି ଗୋଟେ ଥାନ୍ତା, ତାର ଏ ପରେ ବି ପରେ ଇ ଥାଇକିନା ତାପରେ ୱାଇ ଦେଇଥାନ୍ତା, ତ କେମିତି ହୁଅନ୍ତା ନା ଏଇଠି ବି ଏ ଅଛି, ଏଇଠି ବି ଏ ଅଛି, ତାପରେ ଏଇଠି ବି ବି, ଏଇଠି ବି ବି। ତ ଥାର୍ଡ ଯାଆନ୍ତି ମୁଁ ଦେଖନ୍ତି କି ଫାଷ୍ଟ ଲେଟର ହଉ କି ସେକେଣ୍ଡ ଲେଟର ହଉ, ବୋଥ୍ ମୋର ସମାନ ଅଛି। ତ ତା ମାନେ ମୁଁ ଚେକ୍ କରିବି ଥାର୍ଡ ଲେଟରକୁ। ଥାର୍ଡ ଲେଟରରେ ଏଇଠି ଅଛି ଏ, ଏଇଠି ଅଛି ଇ, ତ କୋଉଟା ଫାଷ୍ଟ ଆସିବ ଡିକ୍ସନାରୀରେ? ମୁଁ ଫାଷ୍ଟ ପାଇଯିବି ଆବାଣ୍ଡନ, ତାପରେ ମୁଁ ପାଇବି ଏ ପରେ ବି ପରେ ଇ, ତାପରେ ଏ ୱାର୍ଡଟା ମୁଁ ପାଇବି। ତମେ ଏବେ ବୁଝିପାରିଲ ମୁଁ ତମକୁ କ'ଣ ବୁଝେଇବାକୁ ଚେଷ୍ଟା କରୁଛି? ମୁଁ କହୁଛି କି ଯେଉଁ ଲେଟରଟା ଯେମିତି ଭାବରେ ଆମର ଥାଏ, ସେଇ ଅର୍ଡ଼ରରେ ବା ସେଇ ଆରେଞ୍ଜରେ ବା ସେଇ ଅର୍ଡ଼ରରେ ହିଁ ତାକୁ ଆମେ ଡିକ୍ସନାରୀରେ ବି ପାଇବା। ଯେମିତିକି ଏଇଠି ଦେଇଦେଲା ୱାର୍ଡ଼ କ୍ୱାଲିଫାୟର, ଫାଷ୍ଟ ଲେଟର ସବୁଥିରେ ଫାଷ୍ଟ ଲେଟରଟା କ'ଣ ଅଛି ପିଲେ? ସବୁଥିରେ ଆମର ଫାଷ୍ଟ ଲେଟରଟା ସମାନ ଅଛି, କ୍ୟୁ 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 କ୍ୟୁ। ପ୍ରଥମ ଲେଟର ସବୁଥିରେ ମୋର ସେମ୍ ଅଛି, କ୍ୟୁ ଅଛି। ତ ମୁଁ ଚେକ୍ କରିବି କି ତାପରେ କ'ଣ ଲେଟର ଅଛି। ତାପରେ କ'ଣ ଅଛି? ୟୁ ଅଛି, ୟୁ ଅଛି, ୟୁ ଅଛି, ୟୁ ଅଛି। ସବୁଥିରେ ତାପରେ କ'ଣ ଅଛି ନା ୟୁ ଅଛି ପିଲେ। ଯଦି ସବୁଥିରେ ସମାନ ଅଛି, ତା ମାନେ ମୁଁ ପୁଣି ତା ପରଟା ଚେକ୍ କରିବି କି ତା ପରଟା ମୋର କ'ଣ ଅଛି। ଦେଖ, ତାପରେ ଏଇଠି କ'ଣ ଅଛି? ଏ, ଏଇଠି ଅଛି ଇ, ଏଇଠି ଅଛି ଏ, ଏଇଠି ଅଛି ଇ। ପିଲେ କୁହ, ଆଗେ ଏ ଆସିବ ନା ଆଗେ ଇ ଆସିବ? ଆଗେ ଏ ଆସିବ। ତ ମୁଁ ଦେଖିବି କି ମୋର ପ୍ରଥମେ କ'ଣଟା ଆସିବ? ଏ ଆସିବ, ନହେଲେ ମାନେ ଏକ ଅପସନ୍ଟା ଫାଷ୍ଟ ଆସିବ କିମ୍ବା 3 ନମ୍ବର ଅପସନ୍ଟା ମୋର ଫାଷ୍ଟ ଆସିବ। କିନ୍ତୁ ପିଲେ, କୋଶ୍ଚିନ୍ ଟିକେ ଚେକ୍ କରିଦିଅ। କୋଶ୍ଚିନ୍ ସେ କହୁଛି କ'ଣଟା ନା ଚୁଜ୍ ଦ ୱାର୍ଡ଼, ସେଇ ୱାର୍ଡ଼ଟାକୁ ଚୁଜ୍ କର that comes last. ସେ କହୁଛି କି, ସେ କହୁନି କି ଫାଷ୍ଟ, ସେ କହୁଛି କି ତମେ ଯଦି ଡିକ୍ସନାରୀରେ ଖୋଜିବ, କେଉଁ ୱାର୍ଡ଼ଟା ତମେ ଲାଷ୍ଟରେ ପାଇବ। ଯଦି ମୁଁ ଏବେ ଡିକ୍ସନାରୀରେ ଖୋଜୁଛି କେଉଁ ୱାର୍ଡ଼ଟା ମୋତେ ଲାଷ୍ଟରେ ମିଳିବ, ତ କୋଉଠି ଦେଖିବି ପିଲା? ଦେଖ, ଏଟା ଆଗେ ଆସିଯିବ, ଇଟା ପରେ ଆସିବ। ତା ମାନେ କ୍ୟୁ ୟୁ ପରେ ଯୋଉଠି ଇ ଥିବ, ବୋଥରେ ଇ ଅଛି, ଏଇ ଦୁଇଟା ପରେ ପରେ ଆସିବ। ତ ଠିକ୍ ଅଛି, ଏଇଠି ବି ଇ ଅଛି, ଏଇଠି ବି ଇ ଅଛି। ଅପସନ୍ 3 କିମ୍ବା ଅପସନ୍ 2 କିମ୍ବା ଅପସନ୍ 4 ଭିତରୁ ଗୋଟେ ହେବ। ଚେକ୍ କର, କ୍ୟୁ ଅଛି, ୟୁ ଅଛି, କ୍ୟୁ ଅଛି, ୟୁ ଅଛି, ଇ ଅଛି, ଇ ଅଛି। ଏଇଠି ଦେଖ, ଆର୍ ଅଛି, ଏଇଠି ଏସ୍ ଅଛି, ଆର୍ ଅଛି, ଏସ୍ ଅଛି। ପିଲେ କୁହ, ଆର୍ ଆଉ ଏସ୍ ଭିତରୁ ଫାଷ୍ଟ କ'ଣଟା ଆସେ? ଆର୍ ଆସିବ, ଆର୍ ପରେ ଏସ୍ ଆସିବ। ତା ମାନେ ତମେ ଯଦି ଡିକ୍ସନାରୀରେ ଖୋଜୁଥିବ, ତମେ ଫାଷ୍ଟ ପାଇବ କ'ଣଟା? କ୍ୱେରି ପାଇଯିବ। ଆଗେ ଆର୍ ଆସିଯିବ, ତମେ ଆଗେ ପାଇଯିବ କ୍ୱେରି। ତାପରେ ତମେ କ'ଣ ପାଇବ ପିଲେ? ଏସ୍ ଆସିବ। ତାପରେ କ'ଣ ପାଇବ? କ୍ୱେଶ୍ଚିନ୍। ଆର୍ ପରେ ଏସ୍ ଆସିବ କି ନାହିଁ? ତ ଏସ୍ଟା ତମେ କ'ଣ ପାଇବ ଲାଷ୍ଟରେ। ଏଇ ଯେଉଁ ୱାର୍ଡ଼ଟାକୁ କ୍ୱେଶ୍ଚିନ୍, ଏଇ ୱାର୍ଡ଼ଟା ଡିକ୍ସନାରୀରେ ସବୁଠାରୁ ଲାଷ୍ଟରେ ତମେ ତାର ମିନିଂ ପାଇବ ପିଲେ। ଠିକ୍ ଅଛି? କାହା ମାଇଣ୍ଡରେ ଯଦି ହେଲେ ବି, ମୁଁ କହିଲା ପରେ ବି ଟିକେ ବି ଡାଉଟ୍ ରହୁଛି, ତ ତୁମେ ଡିକ୍ସନାରୀ ଯିବ, ଦେଖିବ, ବଡ଼ ବଡ଼ ଲେଖା ହେଇଥିବ A A A B A C, ଆଉ ତାପରେ ବି ସେଗୁଡ଼ା ଆରେଞ୍ଜ ହେଇଥିବ, ଦେଖିବ ତୁମେ। କାହା ମାଇଣ୍ଡରେ ଟିକେ ବି ଯଦି ଡାଉଟ୍ ରହିଗଲା, ବୁଝେଇଲା ପରେ ବି ଟିକେ ବି ଡାଉଟ୍ ରହୁଛି କାହା ମାଇଣ୍ଡରେ, ଯିବ ଆଉ ଡିକ୍ସନାରୀ ଚେକ୍ କରିବ। ଯେମିତି ମୁଁ କହୁଛି ସେମିତି ୱେରେ ଲେଟର୍ ଗୁଡ଼ା ବା ୱାର୍ଡ଼ ଗୁଡ଼ା ଥାଏ କି ନାହିଁ ଦେଖିବ ଆଉ ଆସିବ। ଠିକ୍ ଅଛି? ତମେମାନେ କାଲି କହିଥିଲ କି କୋଶ୍ଚିନ୍ର ଟାଇପ୍ଟା ବହୁତ ହି ବୋରିଂ ହେଇଯାଉଛି, କାରଣ ମୁଁ ବି ଚେକ୍ କଲି କି ହଁ, ସବୁବେଳେ ସମାନ ଟାଇପ୍ର କୋଶ୍ଚିନ୍ସ ହିଁ ମୁଁ ଆଣୁଛି, ତ ତମମାନଙ୍କୁ ବି ପଢ଼ିଲା ବେଳେ ଟିକେ ବୋରିଂ ଲାଗୁଛି। ତ ମୁଁ ଆଜି ଡିଫରେଣ୍ଟ କାଇଣ୍ଡର କୋଶ୍ଚିନ୍ସ ଆଣିଛି। ଆଉ ହଁ, ଆଜି ମୁଁ ସିଚୁଏସନାଲ୍ ଆୱାରନେସ୍ର ବି, ତମମାନେ ବାରମ୍ବାର ବାରମ୍ବାର କମେଣ୍ଟ କରୁଥିଲ, ତ ଆଜି ମୁଁ ସିଚୁଏସନାଲ୍ ଆୱାରନେସ୍ର ବି କୋଶ୍ଚିନ୍ ପିଲେ ନେଇକିନା ଆସିଛି। ଠିକ୍ ଅଛି? ତ ଦେଖ, 2 ନମ୍ବର କୋଶ୍ଚିନ୍ କହିଛି କି ଫାଇଣ୍ଡ ଆଉଟ୍ ଦ ଫିଗର, ସେଇ ଫିଗରକୁ ଫାଇଣ୍ଡ କର which is missing in the given series। ସେ କହୁଛି କି ଏଇ ସିରିଜରେ କୋଉ ଫିଗରଟା ମିସିଂ ଅଛି ସେଇଟା କୁହ। ଦେଖ, କ'ଣଟା ହବ, କ'ଣ ହବ ଆନ୍ସର ପିଲେ? ଏଇ କୋଶ୍ଚିନ୍ର ଆନ୍ସରଟା ପିଲେ ତମେ ମାନେ ସମସ୍ତେ ମୋତେ ଆଜି କମେଣ୍ଟରେ ବତେଇବ, କମେଣ୍ଟରେ। କାରଣ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ବହୁତ ଗୁଡ଼ିଏ କୋଶ୍ଚିନ୍ କଲିଣି, କ'ଣ ଏମିତି ଫିଗର ସିରିଜ୍ର, ମିସିଂର, ମିରର ଇମେଜ୍ର ବହୁତ କୋଶ୍ଚିନ୍, ରେଗୁଲାର ଚାରିଟା ପାଞ୍ଚଟା ମୁଁ କୋଶ୍ଚିନ୍, ଦୁଇ ତିନିଟା କୋଶ୍ଚିନ୍ ମୁଁ ନେଇକିନା ଆସୁଛି। ତ ଆଜି 2 ନମ୍ବର କୋଶ୍ଚିନ୍ଟା ତମମାନଙ୍କ ପାଇଁ ହୋମୱାର୍କ ରହିଲା। 2 ନମ୍ବର କୋଶ୍ଚିନ୍ଟା ତମମାନଙ୍କ ପାଇଁ ହୋମୱାର୍କରେ ତମକୁ ମୁଁ ରେଗୁଲାର ସବୁଦିନ ବତାଉଛି। ତମେ ମୋତେ ଆନ୍ସର ବତେଇବ, ତା ସାଙ୍ଗରେ ବତେଇବ କି ଲଜିକ୍ କ'ଣଟା ହେଲା, ଆଉ ଲଜିକ୍ଟା କ'ଣଟା ହେଲା ମୋତେ ସମସ୍ତେ କମେଣ୍ଟରେ କହିବ। ଠିକ୍ ଅଛି? ନେକ୍ସଟ ଯାଅ କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସବୁଦିନ କ'ଣ ଥାଏ ନା କୋଶ୍ଚିନ୍ରେ ଡାଇଗ୍ରାମଟା ଆମେ ଆପେ ବନାଉ। ଡାଇରେକ୍ସନ୍ ଆଉ ଡିଷ୍ଟାନ୍ସରେ ପ୍ରାୟ ସବୁଦିନ କ'ଣ ଥାଏ ନା ଆମେ ଡାଇଗ୍ରାମଟା ବନାଉ। କିନ୍ତୁ ଆଜି ଦେଖ କହିଛି କି ସି ଦ ଗିଭନ୍ ଫିଗର। ଏଇ ଯେଉଁ ଫିଗର ଦେଖ, ଫିଗରରେ କହିଛି କି if N is, ଯଦି ଏନ୍ଟା N is to the east of M, N ଯଦି ଏମ୍ ର ଇଷ୍ଟରେ ଅଛି, then find the direction of P, P ର ଦିଗଟା କୁହ with respect to M, M ରେସ୍ପେକ୍ଟରେ P ର ଦିଗଟା କୁହ କହୁଛି। ଠିକ ଅଛି? ଦେଖ, ଏନ୍ ଯଦି ଇଷ୍ଟ, ଦେଖ ଏଇଠି ଏମ୍ ଅଛି, ଏନ୍ଟା ଏମ୍ ର ଇଷ୍ଟରେ ଅଛି, ଅଛି କି ନାହିଁ? ଅଛି। ଏନ୍ଟା ଏମ୍ ର ଇଷ୍ଟରେ ଅଛି। ତ ସେ କହୁଛି କି ତାହେଲେ କୁହ କି ପିଟା କୋଉ ଦିଗରେ ଅଛି, ଏମ୍ ର କୋଉ ଦିଗରେ ଅଛି ପିଲେ, କୋଉ ଦିଗରେ ଅଛି? ଇନ୍ ଜେନେରାଲ ତମ ମାଇଣ୍ଡରେ କନଫ୍ୟୁଜନ୍ ହେବନି ମୁଁ ଜାଣିଛି, କିନ୍ତୁ ଯଦି ତମ ମାଇଣ୍ଡରେ ଟିକେ ବି କନଫ୍ୟୁଜନ୍ ହେଉଛି କି କେମିତି ଦିଗଟା ପାଇବି, ସାଙ୍ଗେ ସାଙ୍ଗେ ଯେଉଁ ଜାଗାରେ ଲେଖା ହେଇଥିବ, ଯେଉଁଠି ବି କହିଥିବ, ଯେଉଁ ପଏଣ୍ଟରୁ କହିଥିବ ଦିଗ କୁଆଡ଼େ ହେବ, ସେଇ ପଏଣ୍ଟରେ ଗୋଟେ ଟାଣିଦେବ ଏମିତି ଚାରିଟା ଗାର ଦେଇକିନା ଦେଖିଦେବ, ଉପରେ ହେବ ନର୍ଥ, ତଳେ ହେବ ସାଉଥ, ଇଷ୍ଟ, ୱେଷ୍ଟ। ଟିକେ ବି ଯଦି ମାଇଣ୍ଡରେ କନଫ୍ୟୁଜନ୍ ହେଉଛି, ଆଉ ମନେ ମନେ କରିବନି, ଏକା ସାଙ୍ଗେ ଗୋଟେ ଗାର ଟାଣିଦେବ, ତାପରେ ସଲ୍ଭ କରିବ। ଯେମିତିକି ଏଇଠି କହିଲା ଏମ୍ ରୁ କେଉଁ ଦିଗରେ ପି ଅଛି, ପି କେଉଁ ଦିଗରେ ଅଛି, ଏମ୍ ଠାରୁ କେଉଁ ଦିଗରେ ଅଛି? ଉପର ହେଲା ନର୍ଥ, ତଳେ ହେଲା ସାଉଥ, ୱେଷ୍ଟ, ଇଷ୍ଟ। ତ ଏ କେଉଁ ଦିଗରେ ଅଛି? South east, south east. Option number D ହେବ ପିଲେ। ଠିକ୍ ଅଛି?
ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ତମେ କହୁଛ କ୍ୱେଶ୍ଚିନ୍ ବୋରିଂ ହେଇଯାଉଛି, କିନ୍ତୁ ମନେ ରଖିବ ଏକ୍ଜାମ୍ରେ କୋଡ଼ିଂର ୱେଟେଜଟା, କୋଡ଼ିଂ ତମେ ଯେଉଁ ଏକ୍ଜାମ୍ ଦିଅ, ଯେଉଁ ବି ଏକ୍ଜାମ୍ ଦିଅ ତମେ ପିଲା ରିଜନିଂର, କୋଡ଼ିଂର କ୍ୱେଶ୍ଚିନ୍ ଦୁଇଟାରୁ ତିନିଟା ତମର ଆସିବ। ମୁଁ ସବୁଦିନ ପକେଇଲେ ମ୍ୟାଡ଼ାମ୍ ସବୁଦିନ କୋଡ଼ିଂର କ୍ୱେଶ୍ଚିନ୍ ନେଇ ଆସୁଛନ୍ତି ଆଉ କୋଡ଼ିଂର କ୍ୱେଶ୍ଚିନ୍ ବହୁତ ଇଜି ଅଛି। ଇଜି ନାହିଁ, ଯେମିତି ତୁମ ଏକ୍ଜାମ୍ରେ ଅଛି ମୁଁ ସେମିତି କ୍ୱେଶ୍ଚିନ୍ ଆଣୁଛି। ଆଉ ତମେ କହିବ ମୁଁ ହାର୍ଡ଼ ଆଣି ପକେଇଲେ, ନାଇଁ ମ୍ୟାଡ଼ାମ୍ କ୍ୱେଶ୍ଚିନ୍ ବହୁତ ହାର୍ଡ଼ ହେଇଯାଉଛି। ମୁଁ ଭାବିକି ତମେ ବି କହିବ କି ହଁ କେମିତି କ୍ୱେଶ୍ଚିନ୍ ଆଣିବେ। ଆଉ କୋଡ଼ିଂର କ୍ୱେଶ୍ଚିନ୍ ସବୁଦିନ ମୁଁ ଆଣୁଛି, ଆଉ ମୁଁ ଆଣିବି ବି, କାହିଁକି ନା କୋଡ଼ିଂର କ୍ୱେଶ୍ଚିନ୍ ଯେମିତି ହେଲେ ବି ତୁମ ଏକ୍ଜାମ୍ରେ ତିନିଟା କ୍ୱେଶ୍ଚିନ୍ ତ କୋଡ଼ିଂରୁ ଆସିବ ହିଁ ଆସିବ, ଡିଫରେଣ୍ଟ ଡିଫରେଣ୍ଟ ଫର୍ମରେ ଆସିବ, କିନ୍ତୁ କୋଡ଼ିଂର କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ତୁମ ଏକ୍ଜାମ୍ରେ ଆସିବ। ଠିକ୍ ଅଛି, ତାକୁ ତୁମେ ଚାହିଁଲେ ବି ଇଗ୍ନୋର କରିପାରିବନି ଏକ୍ଜାମ୍ରେ କି ହଁ କୋଡ଼ିଂ ନାହିଁ, କୋଡ଼ିଂ ଆସିବ ହିଁ ଆସିବ ଯେଉଁ ଏକ୍ଜାମ୍ ଦିଅ। ଠିକ୍ ଅଛି, ତ କ୍ୱେଶ୍ଚିନ୍ ଦେଖ 4 ନମ୍ବର କ'ଣ କହୁଛି? In a certain code language, grapes, G R A P E S, grapes is coded as H S B Q F T. ଗ୍ରେପ୍ସଟାକୁ ଏମିତି ଭାବରେ ଲେଖା ହେଇଛି। ତ ସେ କହୁଛି କି ଦେନ୍ ହାଉ ଇଜ୍, ତାହେଲେ ଓରେଞ୍ଜଟାକୁ ଆମେ କେମିତି ଲେଖିବା? ଓରେଞ୍ଜଟାକୁ ଆମେ କେମିତି ଲେଖିବା, ହଁ କି ନାହିଁ? ଦେଖ, ଜି ଦେଲା, ଏଇ କ୍ୱେଶ୍ଚିନ୍ଟା ପୁରା ଇଜି ଅଛି। କହୁଛି କି ଜି, ଜି ର ପରେ ଆସୁଛି ପିଲେ ଏଚ୍, ସେମିତି ଆର୍ ହେଲା, ଆର୍ ପରେ ଆସେ କ'ଣ? ଏସ୍, +1 ହେଇଯାଉଛି, ଗୋଟେ ଲେଟର ବଢ଼ୁଛି ମାତ୍ର। ଏ ପରେ ପୁଣି ବି, ତାର ପରଟା ଆସିଯାଉଛି, ଏ ପରେ ବି, ପି ପରେ କ୍ୟୁ, ଇ ପରେ ଏଫ୍, ଏସ୍ ପରେ ଟି। ତା ମାନେ କ୍ୱେଶ୍ଚିନ୍ କ'ଣ ହେଉଛି ନା ସବୁ ଯେଉଁ ଲେଟରଟା ଅଛି ସିଏ ତାର ପରେ, ତାର ଇମିଡ଼ିଏଟ୍ ପରେ ଯେଉଁ ଲେଟରଟା ଆସୁଛି ସେ ଲେଟରଟା କହିଦେଉଛି, +1 ହେଉଛି। ସେମିତି ଓରେ କ'ଣ ହେବ? ଓ ପରେ କ'ଣ ଆସେ ପିଲେ? ପି। ଆର୍ ପରେ କ'ଣ ଆସେ? ଆର୍ ପରେ କ'ଣ ଆସିବ ପିଲେ? ଏସ୍। ଏ ପରେ ପିଲେ କ'ଣ ଆସିବ? ବି। ଏନ୍ ପରେ ପିଲେ କ'ଣ ଆସିବ? ଓ। ଜି ପରେ ଏଚ୍, ଇ ପରେ ଏଫ୍ ଆସିବ ପିଲେ। ବୁଝିପାରିଲ ପିଲେ? କିଛି କ'ଣ ନାହିଁ, ଯେଉଁ ଲେଟର ଅଛି ତାର ଇମିଡ଼ିଏଟ୍ ପରେ ଯେଉଁ ଲେଟରଟା ଆସୁଛି ସେଇଟା ସେ କହିଛି। ଯେମିତିକି ଜି ପରେ ଏଚ୍ ଆସେ, ଆର୍ ପରେ ଏସ୍ ଆସେ, ଏ ପରେ ବି ଆସେ, ସେମିତି ହିଁ ସେ କରୁଛି। ଓ ପରେ ପି, ଆର୍ ପରେ ଏସ୍, ଏ ପରେ ବି, ଏନ୍ ପରେ ଓ, ଜି ପରେ ଏଚ୍, ଇ ପରେ ଏଫ୍। ତ ଦେଖ କେଉଁ ଅପସନ୍ରେ ଦେଇଛି P S B O H F, କେଉଁ ଅପସନ୍ ପିଲେ? ଅପସନ୍ ଡିରେ ଦେଇଛି। ଠିକ୍ ଅଛି, ଅପସନ୍ ଡିରେ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟା କେଉଁଠୁ ଆସିଛି ନା ଏଇଟା ଆସିଛି ଆମର ରେସିଓର କ୍ୱେଶ୍ଚିନ୍ଟା ନେଇକି। ଦେଖ କ'ଣ ଦେଇଛି? A is to B, A is to B କେତେ ଦେଇଦେଇଛି? 20:4। ତାପରେ ଦେଇଛି B is to C, B is to C କ'ଣ ଦେଇଛି? 10:2। ଇଏ ହେଇଗଲା ଏ, ଏଇଟା ହେଇଗଲା ବି, ଏଇଟା ହେଇଗଲା ସି। ପଚାରିଛି କ'ଣ? A is to B is to C ଦେଇଛି। A is to B is to C କ'ଣ ହବ ସେ କ୍ୱେଶ୍ଚିନ୍ରେ କହିଛି। କିଛି କରିବନି ପିଲେ, ଯେଉଁ ଜାଗାଟା ଖାଲି ଅଛି, ଯେମିତିକି ଏଇ ଜାଗାଟା ଖାଲି ଅଛି, ଏଇ ଜାଗାଟା ଖାଲି ଅଛି, ଏଇ ଜାଗାଟା ଖାଲି ଅଛି ନା ପିଲେ, ମୁଁ ଏଇଠି ଯେଉଁଟା ଏଇଠି 4 ଅଛି, 4 ଲେଖିଦେବି ଏଇଠି। ଏଇଠି 10 ଅଛି, ଏଇ ସାଇଡ଼ଟା ପିଲେ ଖାଲି ଅଛି, ମୁଁ ଏଇଠି ବି 10 ଲେଖିଦେବି। ଯେଉଁ ଅଂଶଟା ବା ଯେଉଁ ଜାଗାଟା ମୋର ଖାଲି ଅଛି ସେଇ ଜାଗାରେ ମୁଁ ତା ପାଖ ଯେଉଁ ନମ୍ବରଟା ଲେଖିଦେଉଛି। ତାପରେ ତାକୁ କ'ଣ କରିବୁ ନା ଆମେ ମଲ୍ଟିପ୍ଲାଏ କରିଦେବୁ। 20 10 କେତେ ହେବ ପିଲେ? 200। 4 10 କେତେ ଗୁଣିଲେ 40, 4ରେ 2 ଗୁଣିଲେ 8। ଏବେ ଯାହା କମନ୍ ଯାଉଛି ତାକୁ ଆମେ କାଟି ପକେଇବା ନାଇଁକି। ଦେଖ 4 କାଟିଲେ 2, ନାଇଁ ଏକା ସାଙ୍ଗରେ 8ରେ କାଟ, 8 ଏକେ 8, 8 ପଞ୍ଚା 40, 8 ଦିନେ 16, 4 ବଞ୍ଚିବ 0, କେତେ? 25। 25:5:1। କେଉଁ ଅପସନ୍ରେ ଅଛି ପିଲେ? ଅପସନ୍ ସିରେ ଅଛି। 25:5:1 ଅଛି ପିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଭେନ୍ ଡାଇଗ୍ରାମର। କ'ଣ କହିଛି ନା select the Venn diagram That best represents the relationship between parents, fathers and mothers? ସେଇ ଭେନ୍ ଡାଇଗ୍ରାମଟା କୁହ ଯାହାକି ତୁମକୁ ରିଲେସନ୍ ବତେଇବ କାହା ଭିତରେ ନା ପେରେଣ୍ଟସ୍, ଫାଦର୍ସ ଆଉ ମଦର୍ସ, ବାପା ମା ଆଉ ପେରେଣ୍ଟସ୍। ବାପା ଆଉ ମା ସମସ୍ତେ ହିଁ ପେରେଣ୍ଟସ୍ ନା? ବାପା ହୁଅନ୍ତୁ କି ମା, ବୋଥ୍ ଆମର ପେରେଣ୍ଟସ୍ ନା ପିଲେ? କ'ଣ ହବ ଆନ୍ସରଟା ଦେଖ। ବାପା ଆଉ ମାଙ୍କର ସେମିତି ରିଲେସନ୍ ଅଛି, କିନ୍ତୁ ବାପା ଆଉ ମା ଆମେ କେମିତି ଲେଖିବା ନା ବାପା ବି ମୋ ପେରେଣ୍ଟସ୍ ହେବେ, ମା ବି ମୋର ପେରେଣ୍ଟସ୍ ହେବେ, ଏମିତି ହବ କି ନାହିଁ? ୟାର ଡାଇଗ୍ରାମଟା ଏମିତି ହିଁ ହବ ତ। ବାପା ଆଉ ମାଙ୍କ ରିଲେସନ୍ ଅଛି, କିନ୍ତୁ ବାପା ଆଉ ମା ସେମିତି ତ ହବନି ନା କି ବାପା ଆଉ ମା ସମାନ ହେଇଯିବେ, ସେମିତି ତ ହେବେନି। ତ କ'ଣ ହେବେ ନା ବାପା ବି ପେରେଣ୍ଟସ୍ ହେବେ, ମା ବି ପେରେଣ୍ଟସ୍ ହେବେ। କ'ଣ ହବ ପିଲେ? ଏଇଟା ଅପସନ୍ ବି ହବ ଆମର। କ'ଣ ହବ? Option B. Next question ଦେଇଛି ନା ଇଭାଲୁଏଟ୍ ଦ ଭ୍ୟାଲ୍ୟୁ ଅଫ୍ ଦେଇଛି କ'ଣ ଗୋଟେ ଇକ୍ୱେସନ୍ ଦେଇଛି କି ତାର ଭ୍ୟାଲ୍ୟୁ କେତେ ହବ କୁହ। 7396 divide by 4 କେମିତି କରିବ ପିଲେ? 4 1 4, କେତେ ବଞ୍ଚିଲା? 3 3 4 ଅଷ୍ଟା 32, 2 4 ଅଷ୍ଟା 32, 1 ବଞ୍ଚିବ, 1 9 କେତେ? 4 4 16, 3 6 4 9 36, 1849 ପ୍ଲସ୍ ପିଲେ କ'ଣ ହବ ନା 487 ପ୍ଲସ୍ 8, ତାପରେ ମାଇନସ୍ କ'ଣ ହବ ପିଲେ? 32। ଏଇଟା ହବ। ଫାଷ୍ଟ କ'ଣ ହବ? ଡିଭିଜନ ହବ। ଡିଭିଜନ ଫାଷ୍ଟ କଲି, କେତେ ଆସିଗଲା? 1849, 487 plus 8 minus 32। ତମେ ୟାକୁ ଚାହିଁବ କି ପୁରାପୁରି ସଲ୍ଭ କରିବ ତ ଦେଖ, ପୁରାପୁରି ସଲ୍ଭ କର ଥରେ। 487 8, 8 ସାଢ଼େ 15, 9 କେତେ ପିଲେ? 24, 4 ରଖିନେଲା 2, 8 2 10, 4 14, 1, 8 4 12, 1 13, 3 ରଖିନେଲା 1, 2344। ଆକୁ ପ୍ଲସ୍ କଲେ କେତେ ଆସୁଛି? 2344 ମାଇନସ୍ କଲେ କେତେ? 32। କେତେ ଆସିବ ପିଲେ? 4 2 ଗଲେ 2, 1 3 2, 2 3 1 2। କେଉଁ ଅପସନ୍ ଅଛି ପିଲେ? ଅପସନ୍ ଡିରେ ଅଛି, ଅପସନ୍ ଡିରେ ଅଛି। କିନ୍ତୁ ମୁଁ କହିଛି କି ତମେ ଏତେ ବଡ଼ ସଲ୍ଭ କରିବ ନାହିଁ, ଏତେ ବଡ଼ ଭାବରେ ତାକୁ ସଲ୍ଭ କରିବ ନାହିଁ, ଏକ୍ଜାମରେ ତୁମର ଟିକେ ଟାଇମ୍ ପଳେଇବ। ତମେ କ'ଣ କରିବ ନା ସବୁ ଲାଷ୍ଟ ଡିଜିଟ୍, ଏ ଯେଉଁ ୟୁନିଟ୍ ଡିଜିଟ୍ଟାକୁ ତମେ ସବୁ ସମ୍ କରିଦେବ। 9 7 8 କେତେ ହେବ? 9 7 16, 6 8 6 14, ଲାଷ୍ଟ କ'ଣ ରହିବ? 4। ଆଉ 32ରେ ଲାଷ୍ଟ କ'ଣ ଅଛି ପିଲେ? 2। ତ କ'ଣ କରିବ? 4 ମାଇନସ୍ 2 2। ୟୁନିଟ୍ ଡିଜିଟ୍ରେ କେଉଁଠି 2 ଅଛି ନା କେବଳ ଅପସନ୍ ଡିରେ 2 ଅଛି। ତ କ'ଣ ହେବ? ଅପସନ୍ ଡି। ପୁରାପୁରି ସଲ୍ଭ କରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଇଛି ନା ଫିଗର ସିରିଜରେ ଆନାଲୋଜିରେ ଏଇ ଫିଗର ପରେ କ'ଣଟା ଆସିବ କୁହ। ଦେଖ, ଏଇଠି କେମିତି ଅଛି? ଏଇଠି ଗୋଟାଏ ଅଛି ଏମିତି। ତାପରେ ଦେଖ, ଗୋଟିଏ ଥିଲା, ତାପରେ କ'ଣ କରିଦେଲା ନା ସେମିତି ହିଁ ତିନିଟା କରି ପକେଇଲା, ସେମିତି ହିଁ ତିନିଟା ହେଇଗଲା, ହଁ କି ନାଇଁ? ଏଇ ଯେଉଁ ଗୋଟେ ଫିଗର ଅଛି, ସେମିତି ହିଁ ତିନିଟା ଫିଗର ଆମର ବନିଗଲା। ଆଉ ତାକୁ ସେ କ'ଣ କରୁଛି ନା ଡାର୍କ କରିଦେଉଛି, ତାକୁ ସିଏ ଡାର୍କ କରି ପକଉଛି। ତ ଏଇଠି କ'ଣ ହବ? ସେଇ ସେମ୍ ସେମିତି ହିଁ ଗୋଟେ ଫିଗର ଥିବ ପିଲେ, ଆଉ ତାକୁ ଆମେ କ'ଣ ହବ ନା ଡାର୍କ ହେଇଯିବ, ସିଏ ବି କ'ଣ ହବ ନା ଡାର୍କ ହେଇଯିବ। କୋଉଟା ହବ ଦେଖ, ଅପସନ୍ ଏ ହବ କି ନାଇଁ? କେବଳ ତିନିଟା ରହିବା କଥା, ଆଉ ତିନିଟା ଯାକ ଡାର୍କ ରହିବ। ଏଇଠି ଆଉ ଗୋଟେ ଏକ୍ସଟ୍ରା ଅଛି ଗୋଟେ, ଏଇଟା ହବ ନାହିଁ। ଅପସନ୍ ବି ତ ବିଲକୁଲ ବି ହବନି, କାରଣ ସେ ଫିଗର ହିଁ ଚେଞ୍ଜ କରିଦେଉଛି। ଅପସନ୍ ଡି ବି ହବନି, କ'ଣ ହବ? ଅପସନ୍ ସି ହବ ପିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ହେଇଛି କି ନା in a certain code language if block is coded as 92, ଯଦି ବ୍ଲକଟାକୁ କୋଡ୍ କରାହେଇଛି କୋଉଥିରେ ନା 92ରେ, BLOCK, block is coded as 92। ତ ଫାଷ୍ଟ ପିଲେ ଏମିତି କୋଡ଼ିଂର କ୍ୱେଶ୍ଚିନ୍ ଆମେ ଫାଷ୍ଟ କ'ଣ କରୁନା ତାର ପ୍ଲେସ୍ ଭ୍ୟାଲୁର ସମ୍ ନଉ। ମୁଁ ତୁମକୁ ଏଇଟା ବହୁତ ଥର କହିଛି ଏପର୍ଯ୍ୟନ୍ତ ଭିତରେ, ହଁ କି ନାହିଁ? ତ ଫାଷ୍ଟ ତାର ପ୍ଲେସ୍ ଭ୍ୟାଲୁର ସମ୍ ନେବ। ସମ୍ ନିଅ, କେମିତି ଆସୁଛି? ବିର 2, ଏଲ୍ର 12, ଓର 15, ସିର 3, କେର 11। ୟାକୁ ସମ୍ ଯଦି ମୁଁ କଲି, 4 5 9 3 12 1 13 3 ରଖିନେଲା 1, କେତେ? 43। 43 ଆସୁଛି ପିଲେ, କିନ୍ତୁ ଦେଇଛି କେତେ? 92। ତ ମୁଁ କ'ଣ କହିଥିଲି? ଯଦି ଯେଉଁ ଲେଟର୍ ଦେଇଛି ତାର ପ୍ଲେସ୍ ଭ୍ୟାଲୁର ସମ୍ ଯଦି ହେଉନି, ତ ତାର ଅପୋଜିଟ୍ ଲେଟର୍ ନେଇକିନା ଆମେ ତାକୁ ଚେକ୍ କରିବା। ତ ମୁଁ ଏବେ ବିର ଅପୋଜିଟ୍ ନେବି ପିଲେ। ବିର ଅପୋଜିଟ୍ କ'ଣ ଅଛି ନା ୱାଇ, 25। ଏଲ୍ର ଅପୋଜିଟ୍ ଓ, କ'ଣ ଆସିବ? 15। ଓର ଅପୋଜିଟ୍ ଏଲ୍, 12। ସିର ଅପୋଜିଟ୍ ପିଲେ କ'ଣ ଆସିବ ନା 24। କେର ଅପୋଜିଟ୍ କ'ଣ ଆସିବ? ପି, 16। ଏବେ ୟାର ସମ୍ ଦେଖିବା। 5 5 10, 6 4 10, 2 12 22, 2 ରଖିନେଲା 2, 2 4 5 6 7 9, 92। 92 ଆସିଲା। 92 ଦେଇଛି କି ନାହିଁ? ଏଇଠି ବି 92 ଦେଇଛି। Block is coded as 92। ତ ସେ ପଚାରିଛି କ'ଣଟା ନା ତାହେଲେ ସାଇନ୍ସକୁ ଆମେ କେମିତି ଲେଖିବା, ତାହେଲେ ସାଇନ୍ସଟାକୁ କେମିତି କୋଡ୍ କରିବା? ସାଇନ୍ସକୁ ଆମେ କେମିତି କୋଡ୍ କରିବା? ତ ସାଇନ୍ସ ଦେଖ ପିଲେ, ଏସ୍ର ଅପୋଜିଟ୍ କ'ଣ ଆସେ? ଏଚ୍। ଜାଣିଛ, ହାଇସ୍କୁଲ ଆମେ ଲେଖିଦେଉ ହାଇସ୍କୁଲ। ଏଚ୍ର ଅପୋଜିଟ୍, ଏସ୍ର ଅପୋଜିଟ୍ ଏଚ୍ ଆସିବ। ଏଚ୍ର କେତେ ପିଲେ? 8। ସିର ଅପୋଜିଟ୍ ଏକ୍ସ, 24। ଆଇର ଅପୋଜିଟ୍ ପିଲେ ଆର୍, ଇଣ୍ଡିଆନ୍ ରେଲୱେ। ଆର୍ର କ'ଣ ପ୍ଲେସ୍ ଭ୍ୟାଲ୍ୟୁ? 18। ଇର ଅପୋଜିଟ୍ ଭି, ଇଭିନିଂ। ଭିର କ'ଣ ପ୍ଲେସ୍ ଭ୍ୟାଲ୍ୟୁ? 22। ଏନ୍ର ଅପୋଜିଟ୍ ପିଲେ ଏମ୍ ଅଛି। ଏମ୍ର ପ୍ଲେସ୍ ଭ୍ୟାଲ୍ୟୁ ପିଲେ 13। ସିର ଅପୋଜିଟ୍ ଏକ୍ସ, ଏକ୍ସର ପ୍ଲେସ୍ ଭ୍ୟାଲ୍ୟୁ ପିଲେ 24। ଇର ଅପୋଜିଟ୍ ପିଲେ କେତେ ନା 20। ଇର ଅପୋଜିଟ୍ ଭି, ଭିର କେତେ ପିଲେ? 22। ଏବେ ୟାର ତୁମେ ସମ୍ ନିଅ, କେତେ ଆସୁଛି? 8 4 12, 8 20, 3 2 5 4, 9 2 11, 31, 1 ଆଉ 3, 1 3, 3 ଉପରକୁ ଗଲା, 3 2 5 1 6, 3 2 5 1 6, 6 2 8 1 9, 9 4 13, 1 3 1, 1 3 1। ପିଲେ କେଉଁ ଅପସନ୍ ଆସୁଛି? ଅପସନ୍ ସି, ଅପସନ୍ ସି ଆସୁଛି ପିଲେ। 10 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ଟା ସେମିତି ଯେମିତି ଥିବା କଥା ସେମିତି ହିଁ ଅଛି। ଆଉ ତାପରେ କୋଶ୍ଚିନ୍ ପିଲେ ଅନ୍ୟ କୋଶ୍ଚିନ୍ ବି ଆସିଛି। କେହି ଏତେ ଜଲ୍ଦି ବୋର୍ ହେଇଯାଉନି କି କୋଶ୍ଚିନ୍ ମ୍ୟାମ୍ ପୁରା ବୋରିଂ ହିଁ ଆଣୁଛନ୍ତି। ଏତେ ଜଲ୍ଦି ବୋର୍ ହୁଅନି, କାରଣ ମୁଁ ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ ଆଣିବି, ଆଣିଛି ଆଜି, ଆଉ ମୁଁ ନେଇକି ବି ଆସିବି ସବୁଦିନ, ଠିକ୍ ଅଛି? ତ ଏତେ ଜଲ୍ଦି ବୋର୍ ହେଇଯାଉନି, ମ୍ୟାମ୍ ପୁରା ବୋର୍ କରୁଛନ୍ତି ବୋଲି ସେମିତି ହୁଅନି ପିଲେ। ଦେଖ କୋଶ୍ଚିନ୍ ଦେଖ, ଏଇଟା ଆସିଛି ପୁଣି। ଦେଖ, କୋଶ୍ଚିନ୍ଟା ଯାହା ଦେଉଛି ପ୍ରିଭିୟସ୍ ଇୟର୍ର ସେଇ କୋଶ୍ଚିନ୍ ଆଣୁଛି। ଏବେ ସବୁବେଳେ କୋଶ୍ଚିନ୍ ଲେବୁଲ୍କୁ ପୁରା ହାର୍ଡ଼ ଆଣି ପକେଇବି ଯଦି ବି ତୁମକୁ କିଛି ଲାଭ ଦେବନି ଏବେ, କାରଣ ତୁମ ଏକ୍ଜାମ୍ର ସେତିକି ହାର୍ଡ଼ ଲେବୁଲ୍ଟା ବି ଆସୁନି। ତ ମୁଁ ସେଇ ହିସାବରେ ଭାବିକି ଆମେ କୋଶ୍ଚିନ୍ ଟିକେ ନେଇକିନା ଆସିବାକୁ ପଡ଼ୁଛି ତୁମକୁ, ଠିକ୍ ଅଛି? ତ ଦେଖ, ଏଇଠି କ'ଣ ଦେଇଛି ନା 1800 ଟଙ୍କା is split in the ratio 4:6। ଏଇ 1800 ଟଙ୍କାକୁ 4 ରେସିଓ 6ରେ ଭାଗ କରି ଦିଆଯାଇଛି। ବିଟୱିନ୍ ହୁମ୍? ବିଦ୍ୟା ଆଉ ଶ୍ରେୟା ଭିତରେ ଭାଗ କରି ଦିଆଯାଇଛି। ସେଠି କହୁଛି କି ଫାଇଣ୍ଡ there individual amount. ତାହେଲେ ତାଙ୍କର ଇଣ୍ଡିଭିଜୁଆଲ ଏମାଉଣ୍ଟଟାକୁ ଫାଇଣ୍ଡ କର। ବିଦ୍ୟା କେତେ ଭାଗ ନେଇଛି ପିଲେ? 4। ଆଉ ଶ୍ରେୟା କେତେ ଭାଗ ନେଇଛି ପିଲେ? 6। ତ ଟୋଟାଲ ପିଲେ କେତେ ଭାଗ ହେଇଥିବ ନା 10 ହେଇଥିବ ପିଲେ, ହଁ କି ନାହିଁ? ଯଦି ଜଣେ ନେଇଗଲା 4, ଜଣେ ନେଇଛି 6, ତ ଟୋଟାଲ କେତେ ହେବ ପିଲେ? 10 ଥିବ। ତ ଏଇ 1800ଟା କେତେ ଭାଗର ଭ୍ୟାଲ୍ୟୁ ନା 10 ଭାଗର ଭ୍ୟାଲ୍ୟୁ। ଯଦି 1800ଟା 10 ଭାଗର ଭ୍ୟାଲ୍ୟୁ, ତ ଗୋଟେ ଭାଗର ଭ୍ୟାଲ୍ୟୁ ପିଲେ କେତେ ଥିବ? ଯଦି 1800ଟା 10 ଭାଗର ଭ୍ୟାଲ୍ୟୁ, ତ ଗୋଟେ ଭାଗର ଭ୍ୟାଲ୍ୟୁ ପିଲା କେତେ ଥିବ? 180। ଗୋଟେ ଭାଗର ଭ୍ୟାଲ୍ୟୁ ପିଲା କେତେ? 180। ତ 180ଟା ଗୋଟେ ଭାଗ 180। ବିଦ୍ୟା ନେଇଛି 4 ଭାଗ, ତ କେତେ ହବ? 180 ଇଣ୍ଟୁ 4 ହବ। ଆଉ ଶ୍ରେୟା କେତେ ନେଇଛି? 6 ଭାଗ। ତ କ'ଣ ହବ ସେଇଠି ନା 180 into 6, 180 into 4, 180 into 6। ଆଚ୍ଛା, 180 ଇଣ୍ଟୁ 4 କେମିତି କରିବା? 180 ଇଣ୍ଟୁ 4ଟା ପିଲେ ଆମେ କେମିତି କରିବା? ଶୂନ ଛାଡ଼ିଦିଅ, 18 ଚଉ କେତେ? 72। ତ କେତେ ଆସିଯିବ? 720। ସେମିତି 18 ଚକ କେତେ ପିଲେ? 108।
18 ଛକ 108, ଗୋଟେ ଶୂନକୁ ଗୋଟେ ଶୂନ ରଖିଦେଲି। ବୁଝିପାରିଲ? 180କୁ 18 ହିସାବରେ ଦେଖିବ। 18 ଚଉ 72, ଗୋଟେ ଶୂନ, 18 ଛକ 108, ଗୋଟେ ଶୂନ ହେଲା। କ'ଣ ଦେଇଛି? ଅପସନ୍ ଡି, 720 ଏଣ୍ଡ 1080। ଠିକ୍ ଅଛି। 11 ନମ୍ବର ଦେଖ। ଆଜିର କୋଶ୍ଚିନ୍ଟା ସେମିତି ଅର୍ଡର ଆଣ୍ଡ ର୍ୟାଙ୍କିଂର କୋଶ୍ଚିନ୍ଟା ଅଛି। କ'ଣ କହିଛି କି if Amit is 25th from the left, Amit ଯିଏ ଅଛି ସିଏ ଲେଫ୍ଟରୁ ଅଛି କେତେ ପିଲେ ନା 25। ଅମିତ ଇଏ ହେଇଗଲା ଲେଫ୍ଟ, ଇଏ ହେଇଗଲା ରାଇଟ୍। ସେମିତି Gopal is 11th from right. Gopal ଯିଏ ଅଛି ସିଏ ରାଇଟ୍ରୁ କେତେ ଅଛି ନା 11th ଅଛି। ସେ କହିଛି କି how many students are between them, ତାହେଲେ ତାଙ୍କ ଭିତରେ କେତେଟା ଛୁଆ ଅଛନ୍ତି? ଯଦି ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଅଛନ୍ତି 46, total number of students ଅଛନ୍ତି କେତେ ନା ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଅଛନ୍ତି 46, ଟୋଟାଲ ଛୁଆ 46। ଅମିତ ଯିଏ ଅଛି ସିଏ ବାଁ ଆଡ଼ୁ 25ରେ ଅଛି, ଆଉ ଗୋପାଳ ଯିଏ ଅଛି ପିଲେ ସିଏ ଡାହାଣ ଆଡ଼ୁ 11 ନମ୍ବରରେ ଅଛି। ତ ସେ କହୁଛି କି ତାଙ୍କ ଭିତରେ ବା ତାଙ୍କ ବିଟୱିନ୍ରେ କେତେଟା ଛୁଆ ଅଛନ୍ତି ପିଲେ? ଦେଖ ପିଲେ, ଯଦି ଅମିତ ଅଛି 25, ତା ମାନେ ବାଁ ଆଡ଼ୁ 25 ବସିଛନ୍ତି ଏଇଠି, 1 2 ହେଇ ହେଇ 25 ବସିଛନ୍ତି ଏଇଠି। ଗଗନ ବସିଲା କୋଉଠି ନା ରାଇଟ୍ରୁ। ତମେ ମୁଁ ଜାଣିଛି ତମେ ସମସ୍ତେ ପ୍ରାୟ ଜାଣିଥିବା ଫର୍ମୁଲା କ'ଣ କହିବ ନା ଯଦି କି ୟାଙ୍କର ପ୍ଲେସ୍ ଭ୍ୟାଲୁର ସମଟା ମିଶାଇ ଦେଲେ ଟୋଟାଲରୁ ଯଦି କମ୍ ହେଉଛି ତାହେଲେ ତାକୁ ଆମେ ମାଇନସ୍ କରିଦେଉ। ତମେ ୟାକୁ ଜାଣିଛ, ମୁଁ ବି ଜାଣିଛି। ଏଇଟା ହେଲା ଆମର ଗୋଟେ ଫର୍ମୁଲା, କିନ୍ତୁ ସେ ଫର୍ମୁଲାଟା କ'ଣ ପାଇଁ ଆସିଲା ତାକୁ ତମେ ଏଇଠି ବୁଝ। ଦେଖ, ଫର୍ମୁଲା ସମସ୍ତେ ଜାଣିଛନ୍ତି, ସାଙ୍ଗେ ସାଙ୍ଗେ ପକେଇଦେବ କି ହଁ ପ୍ଲସ୍ କଲୁ ମାଇନସ୍ କଲୁ ସରିଲା। ହଁ, ମୁଁ ବି ଜାଣିଛି ଫର୍ମୁଲା ସମସ୍ତେ ଜାଣିଛ, କିନ୍ତୁ ଫର୍ମୁଲା ପୁଟ୍ କ'ଣ ପାଇଁ ହେଉଛି? ଯଦି କେହି ପଚାରିଲେ କି ତମ ଫର୍ମୁଲାଟା କାହିଁକି ଆସିଲା ଆମକୁ ବୁଝାଅ, ତମେ ସେଇଟା ଏଇଠି ବୁଝ। ଦେଖ, ଅମିତ କ'ଣ କହିଛି ନା କୋଉଠି ଅଛି ନା ଲେଫ୍ଟରୁ ଅଛି କେତେରେ ପିଲେ? 25ରେ। ଅମିତ ଅଛି ବାଁରୁ 25ରେ ଅଛି, ଗୋପାଳ ଅଛି ଡାହାଣରୁ 11 ହେଲା। ଟୋଟାଲ ଛୁଆ 46। ଅମିତ ଅଛି ଯଦି 25, ତା ମାନେ କେତେ ଜଣ ଥିବେ? 1 2 3 ହେଇ ହେଇ ଏଇଠି କେତେ ଅଛନ୍ତି ପିଲେ? 25ଟା ପିଲା ତାମାନେ ଅଛନ୍ତି। ତା ମାନେ ଏଇଠି କେତେ ଅଛନ୍ତି? 25ଟା ପିଲା ଅଛନ୍ତି ଏପର୍ଯ୍ୟନ୍ତ। ଇଏ ଯଦି ରାଇଟ୍ରୁ 11ରେ ଅଛି ଗୋପାଳ, ତା ମାନେ ଏଇଠି କ'ଣ 1 2 3 4 5 6 ହେଇ ହେଇ ଏଇଠି କେତେ ପିଲା ଥିବେ? 11 ପିଲା ଏଇଠି ଥିବେ। ତ କେତେ ପିଲା ହେଇଗଲେ ଦେଖ ପିଲେ, 25ଟା ଏପଟେ ଅଛନ୍ତି ଲେଫ୍ଟରେ, ରାଇଟ୍ରେ ଅଛନ୍ତି ପିଲେ 11 ଜଣ ଅଛନ୍ତି। ଲେଫ୍ଟରେ ଅଛନ୍ତି 25 ଜଣ, ରାଇଟ୍ରେ ଅଛନ୍ତି 11 ଜଣ। କେତେ ହେଲେଣି ପିଲେ? 36 ଜଣ ହେଇଗଲେଣି। କେତେ ହେଲେଣି? 36 ହେଲେଣି। ଆଉ ପିଲା କିନ୍ତୁ କେତେ ଅଛନ୍ତି ପିଲେ? 46। ପିଲେ କେତେ ଅଛନ୍ତି ନା 46। କେତେ ହେଲେଣି ଏମାନେ? 36। ତ ବାକି ପିଲା ଆଉ କୋଉଠି ଥିବେ ପିଲେ? ଆଉ ବଞ୍ଚିଲା ପିଲାମାନେ କୋଉଠି ଥିବେ? ତାଙ୍କ ମଝିରେ ହିଁ ଥିବେ କି ନାହିଁ? ତ କ'ଣ କରିବା ନା 46 ବିୟୋଗ 36, ଯେଉଁ ପିଲା ବଞ୍ଚିଗଲେ ସେମାନେ ତାଙ୍କର ମଝିରେ ରହିଯିବେ। କୋଉଠି ରହିବେ ନା ତାଙ୍କର ମଝିରେ ରହିଯିବେ। ଆଉ କେତେଟା ପିଲା? ଆଉ 10ଟା ପିଲା, ହଁ କି ନାହିଁ? ଇଏ ଗୋଟେ ଟାଇପ୍ର କୋଶ୍ଚିନ୍। ଆଉ ତାପରେ ଆଉ ଗୋଟେ କ'ଣ ଆସେ ନା ପିଲା, ଓଭରଲାପିଂ କେସ୍ ଆସେ ନାଇଁ କି? ଆଉ ଗୋଟେ କ'ଣ ଆସେ ନା ଓଭରଲାପିଂ କେସ୍ ଆସେ, ଯୋଉଠିକି ୟାଙ୍କର ପ୍ଲେସ୍ ଭ୍ୟାଲୁ ଦେଇଥିବ, ଆଙ୍କର ପ୍ଲେସ୍ ଭ୍ୟାଲୁର ସମଟା ଆମେ ଦେଖୁ କି ଟୋଟାଲ ଛୁଆ ଠାରୁ ଆମର ବେଶୀ ହେଇଯାଏ। ତ ଆମେ କ'ଣ ବୁଝୁ ନା ଟୋଟାଲ ଛୁଆ ଦେଇଥିବ 20, ଏଇଟା ହେଲା ଗୋଟେ ନର୍ମାଲ କେସ୍। ଆଉ ଗୋଟେ ପିଲେ କ'ଣ ଥାଏ ନା ଓଭରଲାପିଂ କେସ୍ ଥାଏ ଆମର, କେସ୍ ଅଫ୍ ଓଭରଲାପିଂ। ଓଭରଲାପିଂ ମାନେ କ'ଣ କି ଦୁଇ ଜଣଙ୍କର ପ୍ଲେସ୍, କିଛିଟା ପିଲାଙ୍କର ପ୍ଲେସ୍ଟା ବା ର୍ୟାଙ୍କଟା ଆମେ ଡବଲ କାଉଣ୍ଟ କରିଥାଉ। ସେମିତି କୋଶ୍ଚିନ୍ କ'ଣ ଦେଇଥିବ ନା ଦେଇଥିବ କି ଲେଫ୍ଟରୁ ଅଛି ଗୋପାଳ 10ରେ, ନାଇଁ ଲେଫ୍ଟରୁ ଅଛି ଅମିତ 10ରେ, ଗୋପାଳ ଅଛି 20ରେ, ଟୋଟାଲ ଛୁଆ ଅଛନ୍ତି କେତେ ନା 20, ନାଇଁ ଧର 25। ତ ପଚାରିବେ କି ତାଙ୍କ ମଝିରେ ବା ବିଟୱିନ୍ କେତେଟା ଛୁଆ ଅଛନ୍ତି, ଏମିତି ଥିବ କୋଶ୍ଚିନ୍ଟା। ତ ଦେଖ ପିଲେ, ଅମିତ ରହିଲା ଲେଫ୍ଟରୁ 10ରେ, ଗୋପାଳ ରହିଗଲା ରାଇଟ୍ରୁ 20ରେ। ଟୋଟାଲ ଛୁଆ କିନ୍ତୁ କେତେ ନା 30। ୟାଙ୍କର ପ୍ଲେସ୍କୁ ଯଦି ର୍ୟାଙ୍କକୁ ମୁଁ ମାନେ ସମ୍ କରୁଛି, ତ ୟାଙ୍କ ର୍ୟାଙ୍କ ୱାଇଜ୍ ତ ଯଦି ୟାକୁ ମୁଁ ଏମିତି ରଖୁଛି, ତ କ'ଣ ହେଉଛି? ଇଏ 10, ଇଏ 20, ଇଏ ତ 30 ହେଇଗଲେଣି। କିନ୍ତୁ ଟୋଟାଲ ଛୁଆ ଅଛନ୍ତି କେତେ? ଟୋଟାଲ ଛୁଆ ଅଛନ୍ତି 25 ଜଣ। ତା ମାନେ ପିଲା କ'ଣ ହେଉଥିବ? ଯଦି ଦେଖ, ମୁଁ ଲେଖିଦେଲି ନର୍ମାଲ କେସ୍ ଲେଖିଦେଲି ଅମିତ 10, ଗୋପାଳ 20। ତ ଦେଖ, ୟାକୁ ଯଦି ମୁଁ ସମ୍ କଲେ କେତେ ହେଉଛି ପିଲେ? 30। କିନ୍ତୁ ଟୋଟାଲ ଛୁଆ କେତେ ଅଛନ୍ତି? 25 ଅଛନ୍ତି। ତା ମାନେ କ'ଣ ହେଉଛି? ଇଏ ଏମିତି ତ ରହୁନାହାନ୍ତି। ତ ଆମେ କ'ଣ କରୁ ପିଲେ? Place of case of overlapping. କ'ଣ ହେଇଥିବ ନା ଅମିତ ହଉ ଆଉ ଗୋପାଳ ହଉ, ସେମାନେ ଡବଲ କାଉଣ୍ଟ ହେଇଥିବେ ନା ଦୁଇଥର ସେମାନେ କାଉଣ୍ଟ ହେଇଥିବେ। ସେଥିରେ ଆମର କ'ଣ ଆସେ ନା କେସ୍ ଅଫ୍ ଓଭରଲାପିଂ। ସେମିତି ବି କୋଶ୍ଚିନ୍ ପିଲେ ଆସେ, ଆସେ କି ନାହିଁ? ଦେଖ, ର୍ୟାଙ୍କିଙ୍ଗ ଆଉ ଅର୍ଡ଼ରରେ କେତେଟା ଟାଇପ୍ର କୋଶ୍ଚିନ୍ ଆସେ। ଗୋଟେ ହେଲା ନର୍ମାଲ ପିଲେ କି ଲେଫ୍ଟ ଟୁ ର୍ୟାଙ୍କ ଦେବ, ରାଇଟ୍ ଟୁ ର୍ୟାଙ୍କ ଦେବ, କହିବ ଟୋଟାଲ ଛୁଆ କେତେ। ଆଉ ଗୋଟେ ଟପ୍ରୁ ଦେବ, ବଟମ୍ରୁ ଦେବ, ଟୋଟାଲ ଛୁଆ କେତେ। ଆଉ ଗୋଟେ କେସ୍ ଅଫ୍ ଇଣ୍ଟରଚେଞ୍ଜିଂ ଦେଇଥିବ। ଇଣ୍ଟରଚେଞ୍ଜ, ସେମାନେ ତାଙ୍କର ପ୍ଲେସ୍ଟାକୁ ବା ତାଙ୍କ ର୍ୟାଙ୍କକୁ, ତାଙ୍କର ପୋଜିସନକୁ ଇଣ୍ଟରଚେଞ୍ଜ କଲେ, ତାହେଲେ ତାଙ୍କ ମଝିରେ ଏବେ ନାଇଁ, ତାହେଲେ ଟୋଟାଲ ଛୁଆ କେତେ। ଆଉ ଗୋଟେ ଏବେ ଆଜି କଲୁ କି ତାଙ୍କ ମଝିରେ କେତେଟା ଛୁଆ ଅଛନ୍ତି। ଆଉ ଗୋଟେ କ'ଣ ଅଛି ନା ଓଭରଲାପିଂ କେସ୍ ଅଛି। ଆଉ ତାପରେ ମୁଁ ଆଉ ଗୋଟେ ପ୍ରକାର କୋଶ୍ଚିନ୍ ମୁଁ କରେଇବି, ଯେଉଁଟାକି ଦେଖିବ ବହୁତ ଗୁଡ଼ିଏ ଛୁଆଙ୍କର ର୍ୟାଙ୍କ ଥିବ, ସେ କୋଶ୍ଚିନ୍ ଟିକେ ବହୁତ ଲେନ୍ଦି ଥିବ। ୟାକୁ ଯାଇକିନା ମୁଁ ତୁମ ପାଇଁ ସେଇ ଟାଇପ୍ର କୋଶ୍ଚିନ୍ ବି ଆଣିବି। ସେମିତି କୋଶ୍ଚିନ୍ ତୁମେ ଯଦି ଥରେ ପିଲେ କରି ପକେଇଲ, ପୁରା କ୍ଲିୟରଲି ବୁଝିଗଲ, ତା ମାନେ ତୁମର ଅର୍ଡ଼ର ରାଙ୍କିଙ୍ଗ ପୁରା କ୍ଲିୟର ହେଇଯିବ। ସେମିତି କୋଶ୍ଚିନ୍ ମୁଁ ଆଗକୁ ଯାଇକିନା ପିଲେ ନେଇକିନା ଆସିବି, ଠିକ୍ ଅଛି? ତ ଏବେ ଏଇ କୋଶ୍ଚିନ୍ର ଆନ୍ସର୍ଟା ପିଲେ କ'ଣ ହେଲା? ଆନ୍ସର୍ ହେଲା ଏ, 10, ଠିକ୍ ଅଛି? ନେକ୍ସଟ ଦେଖ, 12 ନମ୍ବର କୋଶ୍ଚିନ୍ ଦେଖ। ଏଇ କୋଶ୍ଚିନ୍ଟା ତୁମକୁ ମୁଁ ହୋମୱାର୍କ ଦେବି, କାହିଁକି ନା ମୁଁ ଦେଖିବାକୁ ଚାହୁଁଛି କି ପିଲାମାନେ ଏଇ କୋଶ୍ଚିନ୍ଟାକୁ କେମିତି ଭାବରେ ସଲ୍ଭ କରୁଛନ୍ତି। 12 ନମ୍ବର କୋଶ୍ଚିନ୍ଟା ସମସ୍ତଙ୍କୁ ମୁଁ ହୋମୱାର୍କ ଦେଉଛି। ମୋତେ ଲାଗୁଛି ଏଇଟା ଭଲ କୋଶ୍ଚିନ୍ଟା। ତମ ସମସ୍ତେ ଟିକେ ଭାବିବ କି କେମିତି ହେଲା ଆଉ କାହିଁକି ହେଲା। ଆଉ ସମସ୍ତଙ୍କର ମୁଁ ଦେଖିବି କମେଣ୍ଟ କି ଆନ୍ସର୍ କେମିତି ପିଲା ଅଛନ୍ତି, ମାନେ ତମେ ସମସ୍ତେ ଭାବୁଛ କେମିତି ୟାକୁ। ଆଉ ୟା ଆନ୍ସର୍ଟା ମୁଁ ତୁମକୁ କାଲି ଆସିକିନା ପୁଣି ଷ୍ଟାର୍ଟିଂରେ ହିଁ, କ୍ଲାସ୍ ଷ୍ଟାର୍ଟିଂରେ ତୁମକୁ ଆନ୍ସର୍ଟା ଦେବି। କିନ୍ତୁ ତମେ ସମସ୍ତେ ମୋତେ ଆଜି କମେଣ୍ଟରେ ବତେଇବ କି କେମିତି ୟାର ଆନ୍ସର୍ଟା ହେବ। ଆଚ୍ଛା ଶୁଣ, ଏଇଟା 6 4 20 ହେବନି, 30 ହେବ। ଏଇଟା ହେବ 30, ଠିକ୍ ଅଛି? ସମସ୍ତେ ୟାର ଆନ୍ସର୍ ମୋତେ କମେଣ୍ଟରେ ବତେଇବ ଆଉ ଡେସ୍କ୍ରାଇବ୍ କରିବ କି କେମିତି ହେଇଛି, କ'ଣ ହେଇଛି। ଯାହା ଆନ୍ସର୍ଟା ଠିକ୍ ଥିବ, ସେ ଆନ୍ସର୍ଟା ମୁଁ ପୁଣି କହିବି, ଠିକ୍ ଅଛି? କାଲି ପାଇଁ ତମ ଏଇଟା ଆମର ହୋମୱାର୍କ ଦେଇଛି, ଦୁଇଟା କୋଶ୍ଚିନ୍ ସମସ୍ତେ ମୋତେ ଜଣେଇବ କମେଣ୍ଟରେ। 13 ନମ୍ବର ଦେଖ, ପୁଣି ଦେଇଛି କୋଶ୍ଚିନ୍। କେଉଁଠୁ ଆସିଛି ନା ଡିକ୍ସନାରୀ ଅର୍ଡ଼ର କୋଶ୍ଚିନ୍ ଆସିଛି। ଫାର୍ଷ୍ଟ ଯେଉଁ କୋଶ୍ଚିନ୍ ଥିଲା, କ'ଣ କହିଲା କି ଲାଷ୍ଟରେ କ'ଣଟା ଆସିବ। ଏଇ କୋଶ୍ଚିନ୍ ସେ କ'ଣ କହୁଛି ନା select the correct option that indicates the arrangement of the given words in the order in which they appear in the English dictionary. ଏଇଠି କହୁଛି କି ସବୁ ଗୁଡ଼ାକୁ ତମେ ଆରେଞ୍ଜ କରିକିନା କୁହ କି ଡିକ୍ସନାରୀରେ ସେମାନେ କେମିତି ରହିବେ। ପୁରାପୁରି ଭାବରେ ତମେ ସବୁ ୱାର୍ଡ଼କୁ ଏବେ ଆରେଞ୍ଜ କର କହିଛି। ତ ଦେଖ ପିଲେ, କେମିତି ହବ? ମୁଁ କ'ଣ କହିଥିଲି? ଆମେ ଲେଟର ବାଇ ଲେଟର ଯିବା। ଆମେ ଯିବା ଲେଟର ବାଇ ଲେଟର, ଦେଖିବି କି କେଉଁଟା ଫାଷ୍ଟ ଆସୁଛି, କେଉଁଟା ତାପରେ ଆସୁଛି। ଆମେ ଲେଟର ବାଇ ଲେଟର ଯିବା, ଠିକ୍ ଅଛି? ଦେଖ, ଫାଷ୍ଟ ସବୁଥିରେ କ'ଣ ଅଛି? ଆଇ। ସବୁଥିରେ ଫାଷ୍ଟ କ'ଣ ଅଛି? ଆଇ। ତା ମାନେ ଆଇକୁ ନେଇକି ମୁଁ କିଛି କହିପାରିବି ନାହିଁ। ତ ମୁଁ ନେକ୍ସଟ ଯିବି, କ'ଣ ଅଛି? ଏନ୍। ସବୁଥିରେ କ'ଣ ଅଛି ପିଲେ? ଏନ୍ ଅଛି। ସେକେଣ୍ଡ ବି ସମସ୍ତଙ୍କର ସମାନ ଅଛି, I N. ତାପରେ ପୁଣି ଟି। ସବୁଥିରେ କ'ଣ ଅଛି ପିଲେ? ଟି ଅଛି। ସବୁଥିରେ ଟି ଅଛି। ତ ତାପରେ ଚେକ୍ କର, ଅପସନ୍ ୱାନ୍କୁ ଯାଅ। ୱାନ୍କୁ ଦେଖ, ସବୁଥିରେ I T ପର୍ଯ୍ୟନ୍ତ ସମାନ ଅଛି। ତାପରେ ଦେଖ, 1 ନମ୍ବର ଅପସନ୍ ଦେଖ, କ'ଣ ଦେଇଛି? ଆର୍। ବାକି ସବୁରେ କ'ଣ ଅଛି? ଇ ଅଛି। 4 ନମ୍ବର ଲେଟରରେ ସବୁଥିରେ ଇ ଅଛି, କେବଳ ଅପସନ୍ ୱାନ୍ରେ ଆର୍ ଅଛି। ଇ ଆଗେ ଆସେ ନା ଆର୍ ଆଗେ ଆସେ? ଆଗେ ଇ ଆସେ, ତାପରେ ହିଁ ଆର୍ ଆସିବ। ତାପରେ ହିଁ ପିଲେ ଆର୍ ଆସିବ କି ନାହିଁ? ତାମାନେ ସବୁଠୁ ଲାଷ୍ଟରେ ଯାହା ବି ହଉ ପଛେ କୋଉଟା ଥିବ ପିଲେ? ୱାନ୍ ଥିବ। ସବୁଠୁ ଲାଷ୍ଟରେ କୋଉଟା ଥିବ? ୱାନ୍ ଥିବ। ଏତିକି ସିଓର କି ମୁଁ ଖୋଜିଲା ମାନେ ସବୁଠୁ ଲାଷ୍ଟ ତ ମୋତେ ୱାନ୍ ହିଁ ମିଳିବ।
ସେତିକି ମୁଁ ସିଓର ହେଇଗଲି। ଏବେ ଡିକ୍ସନାରୀରେ କେମିତି ରହିବେ? ଯଦି ଇଏ ଦେଇଥିବ 1, ଇଏ ଦେଇଥିବ 2, ଇଏ ଦେଇଥିବ 3, 3, ତାମାନେ ଫାଷ୍ଟ କେଉଁଟା ଆସିବ? 2 ଆସିବ। ଏଇଠି ଏ, ଏଇଠି ଏ, ଏଇଠି ବି ଏ ଅଛି, ତାପରେ ଏଇଠି ବି ବି, ଏଇଠି ବି ବି, ଏଇଠି ସି ଅଛି। ତାମାନେ ମୁଁ ଏତିକି ଜାଣିଛି କି ଯାହା ବି ହଉ 3 ନମ୍ବରଟା ମୋର ଲାଷ୍ଟରେ ହିଁ ଆସିବ। ବୁଝିପାରିଲ କି ସମସ୍ତେ କାହିଁକି କହିଲି? ତା ମାନେ କି 3 ନମ୍ବରଟା ଯାହା ବି ହେଇଯାଉ ମୋର ଲାଷ୍ଟରେ ହିଁ ଆସିବ ନା, କାହିଁକି ନା ଏ ପରେ ସବୁଥିରେ ବି ଅଛି, ଏଇଠି ଏ ପରେ ସି ଅଛି, ତା ମାନେ ମୋର 3 ନମ୍ବରଟା ଯାହା ବି ହେଇଯାଉ ପଛେ ଲାଷ୍ଟରେ ଆସିବ, ମୁଁ ବୁଝିଗଲି। ସେମିତି ହିଁ ମୁଁ ଏଇଠି କହିଦେଲି କି ଯେତେ ଯାହା ପଛେ ହଉ ସବୁଠୁ ଲାଷ୍ଟରେ ଆସିବ ମୋର 1। ତ ମୋର ଅପସନ୍ 1 ତ କେବେ ବି ହେବନି। ମୁଁ ଚେକ୍ କରିବି କି 2, 3, 4 ଏଇ ତିନିଟା ଅପସନ୍ରୁ କେଉଁ ଅପସନ୍ଟା ମୋର ହେଇଯିବ। ଅପସନ୍ ଦେଖ, ସବୁ ଅପସନ୍ରେ ଫାଷ୍ଟ ଦେଇଛି 3, କହିଛି କି 3 ନମ୍ବରଟା ଫାଷ୍ଟରେ ଆସିବ। ସବୁ ଅପସନ୍ ଦେଇଦେଇଛି କି 3 ନମ୍ବରଟା ଫାଷ୍ଟ ହିଁ ଆସିବ। ଦେଖ 3 ନମ୍ବର କ'ଣ ଅଛି? Interaction, I N T E R, I N T E R, I N T E R, I N T E R ଦେଇଛି ଏ। ସବୁଠୁ ଫାଷ୍ଟ କ'ଣ ଆସୁଛି? ଏ ବା 3 ନମ୍ବରଟା ଫାଷ୍ଟ ଆସୁଛି, 3 ନମ୍ବର ଫାଷ୍ଟରେ ଆସୁଛି। ତାପରେ ପୁଣି ଅପସନ୍ 2, 3, 4 ଚେକ୍ କର, କହିଛି କି 4 ଦେଇଛି ସେକେଣ୍ଡ, ନହେଲେ 2 ଆସିବ, 4 ଆସିବ ନହେଲେ 2 ଆସିବ। ଅପସନ୍ 4 ଦେଖ, I N T E R ପରେ ଜେ ଦେଇଛି, I N T E R ପରେ ଏନ୍ ଦେଇଛି। ଆଗେ ଏନ୍ ଆସିବ ନା ଆଗେ ଜେ ଆସିବ? ଜେ ର ପ୍ଲେସ୍ ଭ୍ୟାଲୁ 10, ଏନ୍ ର ପ୍ଲେସ୍ ଭ୍ୟାଲୁ 14। ତ ଫାଷ୍ଟ କ'ଣ ଆସିବ? ଜେ 10, 3 ପରେ 4 ଆସିବ। 3 ପରେ 4 କେବଳ ଅପସନ୍ 2 ଆଉ 3ରେ ଅଛି, ମାନେ ଅପସନ୍ 4ଟା ଆମର ହେବ ନାହିଁ। ତାପରେ ଚେକ୍ କର, 3 ଦେଇଛି, 4 ଦେଇଛି, ତାପରେ 2 2 ଦେଇଛି, ତାପରେ 2 ଦେଇଛି 6, 3 ନମ୍ବର ଦେଇଛି 5, 6 କିମ୍ବା 5 କୋଉଟା ଗୋଟେ ଆସିବ। ତ 6କୁ ଆଉ 5କୁ ଚେକ୍ କର ଏବେ। I N T E R, I N T E R, ଏଇଠି ଦେଇଛି ଭି, ଏଇଠି ଦେଇଛି ଆର୍। ଆଗେ ଭି ଆସିବ ନା ଆଗେ ଆର୍ ଆସିବ? ଆଲଫାବେଟ୍ ସିରିଜରେ ଆଗେ ଭି ଆସିବ ନା ଆଗେ ଆର୍ ଆସିବ? ଆଗେ ଆସିବ ଆର୍। ଆର୍ ର ପ୍ଲେସ୍ ଭ୍ୟାଲୁ 18। ତ କୋଉଟା ଆସିବ? ଆଗେ ଆସିବ ଆର୍, ସି 6, 3 4 3 4 2 6 ଆସିବ। ଆଗେ ଆସିବ 6, ତାପରେ ଆସିବ 5, ତାପରେ 1। କ'ଣ ହେବ ଠିକ୍? ଅପସନ୍ 2ଟା ହେବ ଠିକ୍। ତମେମାନେ ଏବେ ବୁଝିପାରିଲ କି ମୁଁ ତାକୁ ସଲ୍ଭ କେମିତି କଲି? ମୁଁ ଗୋଟେ ବାଇ ମୁଁ ଗୋଟେ ଗୋଟେ ଗଲିନି, ଫାଷ୍ଟ ମୁଁ ଗୋଟେ ବାଛି ପକେଇଲି କି କେଉଁଟା ଲାଷ୍ଟକୁ ଆସୁଛି, 1ଟା ଆସିବ। ଅପସନ୍ ଦେଖିକି ଗୋଟେ ଅପସନ୍ ମୁଁ ଏଲିମିନେଟ୍ କରିଦେଲି, ତାପରେ ବାକି ସବୁକୁ ମୁଁ ଅପସନ୍ ଦେଖିକିନା ଚେକ୍ କଲି କି କେମିତି ଦେଉଛି। ଯେଉଁଗୁଡ଼ା ଅପସନ୍ରେ ସେମ୍ ଅଛି ତାକୁ ମୁଁ ସ୍କିପ୍ କଲି, ତା ପରଟାକୁ ମୁଁ ଗଲି ଆଉ ଏମିତି ମୁଁ ସଲ୍ଭ କଲି। ଏମିତି କରିବ ଯଦି ଏକ୍ଜାମ୍ରେ ସୁବିଧା ହେବ, ନହେଲେ ଯଦି ଗୋଟେ ଗୋଟେ କରୁଥିବ ବି କରିପାରିବ, କିନ୍ତୁ ଅପସନ୍ରେ କଲେ ଟିକେ ଜଲ୍ଦି ହେଇଯିବ। ଠିକ୍ ଅଛି, ନେକ୍ସଟ ଦେଖ ପୁଣି ନେକ୍ସଟ 13 ନମ୍ବର। ଏ କୋଶ୍ଚିନ୍ଟା ସିଟିଂ ଆରେଞ୍ଜମେଣ୍ଟର ଆସିଛି। ୟା ଆଗରୁ ମୁଁ ଯେଉଁ କୋଶ୍ଚିନ୍ ଆଣୁଥିଲି କେମିତି ଥିଲା ନା, ଗୋଟେ ଧାଡ଼ି ଥିଲା, ଧାଡ଼ିରେ ପିଲାମାନେ ବସିଛନ୍ତି। କିନ୍ତୁ ଆଜି ଯେଉଁ କୋଶ୍ଚିନ୍ଟା ଆମର ଅଛି, ଏଇ କୋଶ୍ଚିନ୍ଟା କ'ଣ କହିଛି ନା ଆମର ସର୍କଲର କୋଶ୍ଚିନ୍ଟା ଦେଇଛି କି ସର୍କଲରେ ବସିଛନ୍ତି A B C D E and F are standing in a circle. ଗୋଟେ ସର୍କଲରେ 6 ଜଣ ଠିଆ ହେଇଛନ୍ତି। ଆଙ୍କର ଫେସ୍ ଅଛି, ଷ୍ଟାଣ୍ଡିଂ ଇନ୍ ଏ ସର୍କଲ। ଫେସ୍ଟା ଦେଇନି କି? ଯଦି ଫେସ୍ଟା ଦେଇନାହିଁ ତାହେଲେ ନର୍ମାଲି ତମେ ତା ଫେସ୍ଟାକୁ ଭିତର ଆଡ଼କୁ ନବ। ଯଦି ସେ କହିନି କି ତା ଫେସ୍ଟା କେଉଁ ଆଡ଼େ ଅଛି, ତ ତମେ ନର୍ମାଲି ହିଁ ଆମେ ତାଙ୍କ ଫେସ୍ଟା ଭିତରକୁ ହିଁ ଧରୁ। ଠିକ୍ ଅଛି, ତ ସେ କ'ଣ କହିଛି? ଫେସିଂ ଦ, ହଁ ଦେଇଛି ତ, ଫେସିଂ ଦ ସେଣ୍ଟର କହିଛି ତ, ସର୍କଲର ସେଣ୍ଟରକୁ ସେମାନେ ଫେସ୍ କରୁଛନ୍ତି। ତାପରେ କହିଛି E is standing immediate right to C. E ଯିଏ ଅଛି, E is standing immediate right to C. ଧର ମୁଁ ନେଲି ସି କୁ ଏଇଠି, ସି ର ଯଦି ସି ବସିଲା ଏଇଠି, ତ ସି ର ଆଉ ସି ର ଫେସ୍ଟା ଭିତରକୁ ଅଛି, ତ ଯେମିତି ଆମର ହବ ସେମିତି ୟାଙ୍କର ବି ହବ, ହଁ କି ନାଇଁ? ଏ କୋଶ୍ଚିନ୍ ଏବେ ସେମିତି ହିଁ ହବ। ଯଦି ସି ଏଇଠି ବସିବ, ସି ର ଇମିଡ଼ିଏଟ୍ ରାଇଟ୍ରେ ଇ ହିଁ ବସିବ ପିଲେ। ସି ର ରାଇଟ୍ଟା ଏପଟେ, ଲେଫ୍ଟଟା ଏପଟେ ହବ। ତ ସି ର ଇମିଡ଼ିଏଟ୍ ରାଇଟ୍ରେ କିଏ ଆସିଗଲା?
ଇ ଆସିଗଲା। ତାପରେ କହିଛି କି D is standing at the third position towards the left of C. D ଯିଏ ଅଛି, ସିଏ ସି ର ଲେଫ୍ଟରେ 3 ନମ୍ବର ପୋଜିସନରେ ବସିଛି। ସି ର ରାଇଟ୍ରେ ଇ ବସିଛି, ଲେଫ୍ଟରେ 3 ନମ୍ବର ପୋଜିସନରେ କିଏ ବସିଛି ନା ଡି ବସିଛି। ସି ର ଲେଫ୍ଟଟା ଏପଟେ, ଲେଫ୍ଟରେ 3, 1, 2, 3, ଏଇଠି କିଏ ବସିଛି ନା ଡି ବସିଛି। ତାପରେ A is standing at the second place towards the right of F. A ଯିଏ ବସିଛି, ସିଏ ଏଫ୍ ର ରାଇଟ୍ରେ ବସିଛି ସେକେଣ୍ଡ ପୋଜିସନରେ। ଯଦି ମୁଁ ଏଫ୍ କୁ ରଖିଦେଲି ଏଇଠି, ତାର ରାଇଟ୍ରେ ସେକେଣ୍ଡ ପୋଜିସନ୍ ଆଉ ହେବ କି ନାହିଁ? ଏଇଠି ରଖିଲେ ବି ହେବ କି ନାହିଁ? ତ ମୁଁ କେଉଁଠି ରଖିଦେବି ଏଫ୍ କୁ? ଏଇଠି ରଖିଦେଲି ଏଫ୍। ଏବେ ଦେଖ, ଏଫ୍ ର ଏଇଠି ଏଫ୍ ରହିଲା, ତା ରାଇଟ୍ଟା ଉପରକୁ ହେବ। ଯଦି ମୁଁ ବସିଗଲି ଏଇଠି, ଭାବ ମୋ ରାଇଟ୍ଟା ଉପରକୁ ହେଉଛି ନା? ମୋ ରାଇଟ୍ରେ ସେକେଣ୍ଡ ପୋଜିସନରେ କିଏ ବସୁଛି? କିଏ ବସୁଛି ନା ଏ ବସୁଛି। ଆଉ ଜଣେ କିଏ ରହିଗଲା ତାହେଲେ? ବି ରହିଗଲା। ବି ବସିଯିବ ଏଇଠି। କୋଶ୍ଚିନ୍ରେ କ'ଣ କହୁଛି ନା who is standing to the immediate right of D? ତାହେଲେ ଡି ର ଇମିଡ଼ିଏଟ୍ ରାଇଟ୍ରେ କିଏ ବସିବ? ଯଦି ଡି ର ଇମିଡ଼ିଏଟ୍ ରାଇଟ୍ କ'ଣ ହେବ? ସି ର ଯାହା ହେବ, ତାର ଓପୋଜିଟ୍ଟା ଡି ର ରାଇଟ୍ ହେବ। ସି ର ରାଇଟ୍ କେଉଁଟା ଅଛି? ଏପଟେ ଅଛି ଇ। ତ ଡି ର ରାଇଟ୍ଟା ତାର ଓପୋଜିଟ୍ ହେଇଯିବ। କ'ଣ ହେବ ନା ଏ ହେବ। ଅପସନ୍ ଡି, ଏ ହେବ। କେମିତି ବୁଝିପାରିଲ କି ନାହିଁ? ଡି ଆଉ ସି ପରସ୍ପରକୁ ମୁହାଁମୁହିଁ ହେଇଛନ୍ତି। ତ ଯେଉଁଟା ଡି ର ଲେଫ୍ଟ ରାଇଟ୍ ଥିବ, ତାର ଓପୋଜିଟ୍ଟା ଡି ର ଲେଫ୍ଟ ରାଇଟ୍ ହେବ। ସି ର ଓପୋଜିଟ୍ଟା ଡି ର ଲେଫ୍ଟ ରାଇଟ୍ ହେଇଯିବ। ତ ଯଦି ସି ର ରାଇଟ୍ଟା ଇ ହେଉଛି, ଡି ର ରାଇଟ୍ଟା ଏ ହେଇଯିବ। ବୁଝିପାରିଲ ପିଲେ? ଆଉ ସେ କୋଶ୍ଚିନ୍ରେ କହିଛି କି ଡି ର ରାଇଟ୍ରେ who is standing to the immediate right of D? D ର ଇମିଡ଼ିଏଟ୍ ରାଇଟ୍ରେ କିଏ ଅଛି ପିଲେ? ଏ ଅଛି। କ'ଣ ହବ? ଅପସନ୍ ଡି ହବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ କ୍ୱେଶ୍ଚିନ୍ ଅଛି। କ'ଣ କହୁଛି ନା all parrots are birds. ସବୁ ପ୍ୟାରଟ୍ ଗୁଡ଼ା କ'ଣ ହେବେ ନା ବାର୍ଡ ହେବେ। ତାପରେ some birds are butterflies. କିଛିଟା ବାର୍ଡ ଯେଉଁ ଅଛନ୍ତି, ସେମାନେ କ'ଣ ହେଉଛନ୍ତି ନା ବଟରଫ୍ଲାଏ ହେଉଛନ୍ତି। ହେଲା, ବୁଝିପାରିଲ? ସବୁ ପ୍ୟାରଟ୍ସ କ'ଣ ହେବେ? ବାର୍ଡ ହେବେ। ଆଉ କିଛିଟା ବାର୍ଡ କ'ଣ ହେବେ? ବଟରଫ୍ଲାଏ ହେବେ। ତ ସେ କହିଛି କ'ଣ? କନକ୍ଲୁଜନରେ କହିଛି କି all butterflies are parrots. ସବୁ ବଟରଫ୍ଲାଇଜ୍ କ'ଣ କହୁଛି ନା ପ୍ୟାରଟ୍ସ ହେବେ କି ପିଲେ? ସବୁ ବଟରଫ୍ଲାଇଜ୍ ପ୍ୟାରଟ୍ସ ହେଉଛନ୍ତି କି? ବଟରଫ୍ଲାଏ ରହିଲା ଏଇଠି, ପ୍ୟାରଟ୍ ରହିଲେ ଏଇଠି, ତାଙ୍କ ଭିତରେ କୌଣସି ରିଲେସନ୍ ପିଲେ ପାଉଛ କି ତମେ? ଭେନ୍ ଡାଇଗ୍ରାମ ଦେଖିବ ଆଉ କରିବ। ଭେନ୍ ଡାଇଗ୍ରାମ ଦେଖ, ତାଙ୍କ ଭିତରେ କୌଣସି ରିଲେସନଟା ଅଛି କି ନାହିଁ ନା? ତ ବଟରଫ୍ଲାଏ ଆଉ ପ୍ୟାରଟ୍ରେ କୌଣସି ବି ରିଲେସନ୍ ନାହିଁ। ତ ସେ କହିଛି କି all butterflies are parrots ହେଇପାରିବ କି ନାଇଁ ନା? ହବନି। ପୁଣି some parrots are butterflies, କିଛିଟା ପ୍ୟାରଟ୍ ବଟରଫ୍ଲାଏ, ସେଇ ସମାନ କଥାଟା। ୟାଙ୍କ ଭିତରେ ତ କିଛି ରିଲେସନ୍ ନାହିଁ, ମୁଁ କେମିତି କହିବି ତାଙ୍କ ଭିତରେ ରିଲେସନ୍ ଅଛି କି ନାହିଁ ବୋଲି? ମୁଁ କହିପାରିବି ନାହିଁ। ତ ଏଇଟା ବି କ'ଣ ହେଇଗଲା? ଭୁଲ। କ'ଣ ହେବ ଆନ୍ସର୍ ନା neither conclusion 1 nor 2 follows. କ'ଣ ହେବ? Option 3, neither 1 nor 2। ମୁଁ କିଛି ଦେଖିଲିନି, ମୁଁ ଭେନ୍ ଡାଇଗ୍ରାମ କଲି, ମୁଁ ଦେଖିଲି କି ବଟରଫ୍ଲାଏ ଭିତରେ, ହଁ, ବଟରଫ୍ଲାଏ ଆଉ ପ୍ୟାରଟ୍ ଭିତରେ କୌଣସି ବି ଡାଇରେକ୍ଟ ରିଲେସନ୍ ନାହିଁ। ଆଉ ଯେହେତୁ ତାଙ୍କ ଭିତରେ କୌଣସି ବି ରିଲେସନ୍ ନାହିଁ, ତାକୁ ନେଇକିନା ମୁଁ କିଛି ବି କଥା କହିପାରିବି ନାହିଁ। ଠିକ୍ ଅଛି, ଡେଫିନାଇଟ୍ ୱେରେ ତାଙ୍କୁ ନେଇକିନା ମୁଁ କିଛି କହିପାରିବି ନାହିଁ। ଆଉ ସେଇଥିପାଇଁ ହିଁ ମୁଁ ଦୁଇଟା ଯାକର ମୋ କନକ୍ଲୁଜନ୍ ଭୁଲ ହେଲା। ଠିକ୍ ଅଛି, ନେକ୍ସଟ ଦେଖ, ଆମେ କ'ଣ କରୁଥିଲୁ ନା what day will be on 11 February 1992? ଏ କୋଶ୍ଚିନ୍ଟା କେଉଁଠୁ ଆସିଛି ଆମର? ଏ କୋଶ୍ଚିନ୍ଟା ଆମର କ୍ୟାଲେଣ୍ଡରର ଆସିଛି। କ୍ୟାଲେଣ୍ଡର ସବୁ ଆମର କୋଡ଼୍ କେମିତି ଦେଇଥାଏ ନା ଡେଟ୍ ଦେଇଥାଏ, ମନ୍ଥ ଦେଇଥିବ ଆଉ ଇୟର୍ ଦେଇଥିବ। ଆମେ ଜାଣିଛୁ ଆମର ଡେଟ୍ ଗୁଡ଼ାଙ୍କର ଗୋଟେ କୋଡ଼୍ ଥାଏ, ମନ୍ଥର କୋଡ଼୍ ଥାଏ ଆଉ ଇୟର୍ର ବି କୋଡ଼୍ ଦେଇଥାଏ। ତମେ ଜାଣିଥିବ ଡେରେ କେମିତି ନା ଆମେ ସଣ୍ଡେର ପିଲେ କୋଡ଼୍ ନେଉ 1, ମଣ୍ଡେର କୋଡ଼୍ ଥାଏ ଆମର 2, ଟ୍ୟୁଜଡେର କୋଡ଼୍ ରହିବ 3। ୱେନେସଡେର କୋଡ଼୍ ରହିବ 4, ଥର୍ସଡେର କୋଡ଼୍ ରହିବ 5, ଫ୍ରାଇଡେର 6 ଆଉ ସଟରଡେର କୋଡ଼୍ ରହିବ 7। ଠିକ୍ ଅଛି। ଯେମିତି ଡେ ଗୁଡ଼ାଙ୍କର କୋଡ଼୍ ଥାଏ, ଇୟର୍ର ବି ଆମ ପିଲେ କୋଡ଼୍ ଥାଏ, କିନ୍ତୁ 19 ଯେଉଁ ଥାଏ, 19 ସେଞ୍ଚୁରୀର କୋଡ଼୍ଟା ପିଲେ ଆମର 0। ତ ତୁମକୁ ମୁଁ ଆଜି କୌଣସି ଇୟର୍ର କୋଡ଼୍ କହୁନି। ଇୟର୍ର କୋଡ଼୍ ପୁଣି ମୁଁ ତୁମକୁ ଅନ୍ୟ କୋଶ୍ଚିନ୍ରେ ପୁଣି କହିବି, କାହିଁକି ନା ଲିପ୍ ଇୟର୍ କେସ୍ ରହିବ, ସବୁ କେସ୍ ଆମର ଥାଏ, ହଁ କି ନାହିଁ? ଦେଖ, ପୁଣି ମନ୍ଥର ଗୋଟେ ଆମର କୋଡ଼୍ ରୁହେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ଦେଖ, ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ମୁଁ କ'ଣ କହିଥିଲି ନା ମନ୍ଥର କୋଡ଼୍ କ'ଣ କରିବ ନା ଫାଷ୍ଟ ଲେଖିବ 12ର ସ୍କୋୟାର କେତେ? 144। ପୁଣି 5ର ସ୍କୋୟାର କେତେ ନା 025। ପୁଣି 6ର ସ୍କୋୟାର 036। ତାପରେ ପୁଣି 144ରେ 2 ଆଡ଼୍ କରିଦେବ, କେତେ ନା 146। ଇଏ ହେଇଗଲା ଆମର ନର୍ମାଲ ଇୟର କେସ୍। ଆଉ ଯେତେବେଳେ ଆମର ଲିପ୍ ଇୟର ଆସେ ପିଲେ, ଲିପ୍ ଇୟରରେ ସବୁର ମନ୍ଥର କୋଡ଼୍ ସମାନ ଥାଏ, କେବଳ ଜାନୁଆରୀ ଆଉ ଫେବୃଆରୀର ଆମର କୋଡ଼୍ଟା -1 ହେଇଯାଏ। ତ ଜାନୁଆରୀର କୋଡ଼୍ ହେଇଯିବ ପିଲେ 0, ଫେବୃଆରୀର କୋଡ଼୍ ହେଇଯିବ 3। ଜାନୁଆରୀର କୋଡ଼୍ ହେଇଯିବ 0, ଫେବୃଆରୀର କୋଡ଼୍ ହେଇଯିବ ପିଲେ 3 ପିଲେ। ଠିକ୍ ଅଛି। ତ ଏବେ ଦେଖିବା, କୋଶ୍ଚିନ୍ କରିବା ଆଗରୁ ପିଲେ ଆମେ ଫାଷ୍ଟ ଚେକ୍ କରୁ କି ଯେଉଁ ଇୟରଟା ଆମେ କରୁଛୁ ସେଇ ଇୟରଟା ଆମର ନର୍ମାଲ ଇୟର ନା ଗୋଟେ ଲିପ୍ ଇୟର। ଆଉ ଲିପ୍ ଇୟର ବୋଲେ ଆମେ କେମିତି ଜାଣିବା ନା ତାର ଲାଷ୍ଟ ଦୁଇଟା ଡିଜିଟ୍କୁ ଆମେ 4ରେ ଡିଭାଇଡ଼ କରିବା। ଯଦି 4ରେ ଭାଗ ହେଇଯାଉଛି, ତାହେଲେ ଏଇଟା ଗୋଟେ ଲିପ୍ ଇୟର। ଦେଖ, 92କୁ 4ରେ ଭାଗ କଲେ କେତେ ହେବ? 4 2 8, 4 3 12, 23। ତା ମାନେ ଏଇଟା ଗୋଟେ ଲିପ୍ ଇୟର ହେଉଛି ପିଲେ, ଏଇଟା ଗୋଟେ ଲିପ୍ ଇୟର ହେଉଛି। ଠିକ୍ ଅଛି। ଫାଷ୍ଟ ଜାଣି ପକାଅ କି ଏଇଟା ଗୋଟେ ଲିପ୍ ଇୟର। ତାପରେ ଏବେ କହିବ କି କେମିତି ଆମେ କୋଶ୍ଚିନ୍ କରୁ। କ'ଣ କରିବ ନା ପିଲେ, ଡେ ଯେଉଁ ଦେଇଥିବ, ଡେଟ୍ ଦେଇଥିବ, ମନ୍ଥ ଦେଇଥିବ, ଇୟର ଦେଇଥିବ, ଥରେ ଡେଟ୍ର କୋଡ଼୍କୁ ପିଲେ 7ରେ ଡିଭାଇଡ଼ କରିବ। ଆଉ 7ରେ ଡିଭାଇଡ଼ କଲା ମାନେ ତାର ରିମାଇଣ୍ଡର ଲେଖିଦେବ। ଯେମିତିକି ଏଇଠି ଦେଇଛି 11, 11କୁ ପିଲେ ମୁଁ 7ରେ ଭାଗ କଲି, ରିମାଇଣ୍ଡର କେତେ ରହିଲା ପିଲେ? 4। ତାପରେ ଫେବୃଆରୀ ଦେଇଛି, ଫେବୃଆରୀ ଦେଇଛି, ଫେବୃଆରୀର କୋଡ଼୍ ଲିପ୍ ଇୟରରେ ପିଲେ କେତେ ନା 3। 3କୁ ମୁଁ ପୁଣି 7ରେ ଡିଭାଇଡ଼ କରିବି, ଏସବୁ ପ୍ଲସ୍ ହେବ। 3କୁ 7ରେ ଡିଭାଇଡ଼ କଲେ ପିଲେ କେତେ ରହିବ? କିଛି ତ କଟିବନି, କ'ଣ ଆସିଯିବ ନା ପିଲେ 3। ପୁଣି ଯେଉଁ ପିଲେ ଦେଇଥିବ ମୋତେ ଇୟର୍ 1992 ଦେଇଛି, ଯେଉଁ ଇୟର୍ ଦେଇଥିବ ସେଇ ଇୟର୍ର ଲାଷ୍ଟ ଦୁଇଟା ଡିଜିଟ୍କୁ ଥରେ ତୁମେ 7ରେ ଡିଭାଇଡ଼ କରିବ। ଯେମିତିକି 92କୁ ଥରେ 7ରେ ଡିଭାଇଡ଼ କରିବି, 7 କି 7 କେତେ ଆସିବ ପିଲେ? 1391। ବଞ୍ଚୁଛି କେତେ ପିଲେ? 1। ରିମାଇଣ୍ଡର 1କୁ ଲେଖିଦେବ। ତାପରେ ପୁଣି ସେ ଯେଉଁ ଇୟର୍ର ଯେଉଁ ଲାଷ୍ଟ ଦୁଇଟା କୋଡ଼୍ ଥିବ ତାକୁ ପୁଣି 4ରେ ଭାଗ କରିବ। ଆଉ 4ରେ ଭାଗ କଲେ ତାର ଭାଗଫଳ ଲେଖିବ। 4ରେ ଭାଗ କଲେ କ'ଣ କରିବ ନା ତାର ଭାଗଫଳ ଲେଖିବ। କେତେ ହେବ ନା 23 ହେବ। ଦେଖ, ଥରେ ଇୟରଟାକୁ ଥରେ 7ରେ ଭାଗ କରିବ, ରିମାଇଣ୍ଡର ଲେଖିବ। ଆଉ ସେଇ ଇୟରକୁ ହିଁ ଥରେ 4ରେ ଭାଗ କରିବ, ଆଉ 4ରେ ଭାଗ କଲେ ଭାଗଫଳ କ'ଣଟା ରହୁଛି ସେଇଟା ଲେଖିବ। 92କୁ 4ରେ ଭାଗ କଲେ କେତେ ହେବ ପିଲେ? 23। ଏବେ ୟାକୁ ପ୍ଲସ୍ କରିଦିଅ, କେତେ ହେବ? 23, 7, 30, 31। ଯାହା ଆସିଲା ପିଲେ ତାକୁ ପୁଣି 7ରେ ଭାଗ କରିଦିଅ। ପୁଣି 7ରେ ଭାଗ କଲେ କେତେ ହେବ ପିଲେ? କଟିବ 28 ପର୍ଯ୍ୟନ୍ତ, ବଞ୍ଚିବ 3। ଆଉ 7ରେ ଭାଗ କଲା ମାନେ ତାର ତମେ ରିମାଇଣ୍ଡର ନେବ। କ'ଣ ନେବ? ରିମାଇଣ୍ଡର ନେବ। 28 କଲେ 3, ବଞ୍ଚିଲେ କେତେ ପିଲେ? 3। ଏବେ 3ଟା ପିଲେ କୁହ କାହାର କୋଡ଼୍, କେଉଁ ଦିନର କୋଡ଼୍ ହେଲା ପିଲେ 3? ସଣ୍ଡେର କୋଡ଼୍ କେତେ ପିଲେ? 1। ମଣ୍ଡେର 2। ଟ୍ୟୁଜଡେର ପିଲେ କୋଡ଼୍ କ'ଣ? 3। ତ ପିଲେ କ'ଣଟା ହେବ? ଟ୍ୟୁଜଡେ। କେଉଁ ଅପସନ୍ରେ ଅଛି?
ଅପସନ୍ ଏ ରେ ଅଛି। କ'ଣ ହବ ନା ଟ୍ୟୁସଡେ ହବ ପିଲେ। ଠିକ୍ ଅଛି। କ୍ୟାଲେଣ୍ଡରଟା ପିଲେ ବହୁତ ବଡ଼ ଚାପ୍ଟର ଗୋଟେ, ଏଇଟା ଗୋଟେ ଆମର ଭାଷ୍ଟ ଚାପ୍ଟର। ତାକୁ ମୁଁ ତୁମକୁ ଗୋଟେ ଗୋଟେ କୋଶ୍ଚିନ୍ରେ ସବୁଦିନ ଟିକେ ଟିକେ ବୁଝେଇ ବୁଝେଇ ଯିବି। ସେଇଥିପାଇଁ ମୁଁ କ୍ୟାଲେଣ୍ଡର କୋଶ୍ଚିନ୍ ଆଣିଲା ବେଳେ ଟିକେ ଭାବେ କି କେମିତି କୋଶ୍ଚିନ୍ ଆଣିବି, ତ ମୋ ମାଇଣ୍ଡ ତାକୁ ମୁଁ ସେଟ୍ କେମିତି କରିବି। ଯେଉଁ ଚାପ୍ଟର ଟିକେ ବହୁତ ଲେନ୍ଦି ବା ବଡ଼ ଅଛି, ଯେଉଁଠି ବୁଝିବା ପାଇଁ ବହୁତ ଜିନିଷ ଥାଏ ପିଲେ, ତାକୁ ଟିକେ ମୁଁ କେମିତି ଆଣିଲେ ତୁମ ମାଇଣ୍ଡରେ ସବୁ କୋଶ୍ଚିନ୍ ସେଟ୍ ହେବ ଗୋଟେ ଗୋଟେ ହେଇକିନା, ମୋତେ ଟିକେ ଭାବିବାକୁ ପଡ଼େ ପିଲେ। ସେଇଥିପାଇଁ ମୁଁ ଟିକେ କୋଶ୍ଚିନ୍ କମ୍ ଆଣୁଥିଲି, କିନ୍ତୁ ଏବେଠୁ ମୁଁ ରେଗୁଲାର କ୍ୟାଲେଣ୍ଡର ଗୋଟେ ଗୋଟେ କୋଶ୍ଚିନ୍ ତୁମ ପାଇଁ ନେଇକିନା ଆସିବି। ଆଉ ସବୁଦିନ ଧୀରେ ଧୀରେ ଟିକେ ଟିକେ କରିକିନା ଆମେ ଚାପ୍ଟରକୁ ଆମେ ପଢ଼ୁଥିବା ପିଲେ। ଠିକ୍ ଅଛି। ତ ନେକ୍ସଟ ଦେଖ, ନେକ୍ସଟ କୋଶ୍ଚିନ୍। ତମେ କହିଥିଲ କି ସିଚୁଏସନାଲ ଆୱାରନେସ୍ର ମ୍ୟାମ୍ କୋଶ୍ଚିନ୍ ଆଣନ୍ତୁ। ଏ କୋଶ୍ଚିନ୍ଟା ସିଚୁଏସନାଲ ଆୱାରନେସ୍ରୁ ଆଣିଛି ପିଲେ। କ'ଣ କହିଛି ନା, your friend has not invited you to his marriage party, you will. ଯଦି ତମ ସାଙ୍ଗ ତମକୁ ତାର ମ୍ୟାରେଜ୍ ପାର୍ଟିକୁ ଡାକିନି, ତାହେଲେ ପିଲେ ତମେ କ'ଣ କରିବ? କ'ଣ କରିବ ପିଲେ? ଫାଷ୍ଟ ତ ବହୁତ କଷ୍ଟ ହେବ, ଖରାପ ଲାଗିବ ଟିକେ ଯାହା ହେଲେ ବି, ହଁ କି ନାଇଁ? ହେଲେ ତମେ କରିବ କ'ଣଟା ନା ତମେ ତାକୁ send him your best wishes, ତମେ ତାକୁ ବେଷ୍ଟ ୱିସେସ୍ ପଠାଇଦେବ, ନା ଇଗ୍ନୋର ଦ ହୋଲ୍ ଆଫେୟାର, ତମେ ପୁରାପୁରି ସବୁ ଜିନିଷକୁ ଇଗ୍ନୋର କରିଦେବ। କରିଦେଲେ କରିଦେବ, କିନ୍ତୁ କଲେ ଭଲ ହେବ କି? ଆଉ ତମେ ଇଗ୍ନୋର କଲେ ବି ତାକୁ କିଛି ଫରକ ପଡ଼ିବ ନାହିଁ। ତ ଏଇଟା ଗୋଟେ ଭଲ କଥା କି ନାଇଁ? ଆଉ ଏଇଟା ହେବ କି? ଇଗ୍ନୋର କରିଦେଲେ କ'ଣଟା ହେବ? ତମେ ଇଗ୍ନୋର କଲେ ତାର କ'ଣଟା ଗଲା? କିଛି ଫରକ ତାକୁ ପଡ଼ିବନି। ଏଟା କିଛି ସଲ୍ୟୁସନ୍ ବି ନୁହେଁ, ହଁ କି ନାହିଁ? ତାପରେ ଆଟେଣ୍ଡ ଦ ସେରିମନି। ଯଦି ଡକା ଯାଇନି ପିଲେ, ତମେ ଯିବ କେମିତି କୁଆଡ଼େ ବି? ଏଇଟା ତ ଭଲ କଥା ବି ନୁହେଁ। ତ ଆଟେଣ୍ଡ ଦ ସେରିମନି, ତମକୁ ଡକା ହେଇନି, ତମେ ଯିବ କେମିତି? ତ ଯିବ ତ ତମେ ନାହିଁ। ସେମିତି ହୋଲ୍ଡ ଇଟ୍ ଏଗେନଷ୍ଟ ହିମ୍, ସେଇ କଥାଟାକୁ ତମେ ଧରିକି ବସିଥିବ। କେତେ କଥା ଧରିକି ବସିବ ପିଲେ ଜୀବନରେ? ଏମିତି ଜୀବନରେ ବହୁତ ହେବ, ରେଗୁଲାର ହେବ, ବହୁତ ଲୋକ ଆମକୁ ଡାକିବେନି। କେତେ କଥା ଜୀବନରେ ଧରିକି ବସିବ ତମେ, ତମ ମୁଣ୍ଡ ଖରାପ ହେଇଯିବ। କଥା ତମେ ଧରିକି ବସିଥିବ ହେଲେ କ'ଣ ହବ? ଏଇଟା ହବ କି ହୋଲ୍ଡ ଇଟ୍ ଏଗେନଷ୍ଟ ହିମ୍? କେତେ ଧରିବ, କେତେ ରାଗିବ ଲୋକଙ୍କୁ ଜୀବନରେ ପିଲେ? ଏଇଟା ହବ କି ନାଇଁ? ତମେ ତାଙ୍କୁ ବେଷ୍ଟ ୱିସେସ୍ ପଠେଇଦେବ। ସାମ୍ନା ବାଲା ମଣିଷ ମୋତେ ଡାକୁ ନ ଡାକୁ, କିନ୍ତୁ ଆଜ୍ ଏ ଫ୍ରେଣ୍ଡ ମୋ ଦାୟିତ୍ୱ କ'ଣ? ସିଏ ସାଙ୍ଗ ହିସାବରେ ପିଲେ ତା ଦାୟିତ୍ୱ ନିଭେଇଲା ନ ନିଭେଇଲା, ତା ଦାୟିତ୍ୱଟା ସିଏ ମାନିଲା ନ ମାନିଲା, ଡାକିଲା ନ ଡାକିଲା, ମୁଁ ମୋ ଦାୟିତ୍ୱ କରିବି। ମୁଁ କ'ଣ କରିବି? ମୁଁ ତାକୁ ବେଷ୍ଟ ୱିସେସ୍ ପଠେଇଦେବି ପିଲେ। ଏଇଟା ପିଲେ ଆମ ଦାୟିତ୍ୱ। କ'ଣ କରିବା ଆମେ? କ'ଣ କରିବା ନା ତାକୁ ବେଷ୍ଟ ୱିସେସ୍ ପଠେଇଦେବା ପିଲେ। ତ କ'ଣ ହେବ ପିଲେ? ଅପସନ୍ ଏଟା ଆମର ଠିକ୍ ହେବ ପିଲେ। ରାଗିକି ରହିଲେ ହେବନି, କାରଣ ଲାଇଫରେ ବହୁତ ଲୋକ ଆମକୁ ଡାକିବେ, ଡାକିବେନି, ଏମିତି ବହୁତ ହେବ ପିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଛି କି pointing towards a woman, Rohan said, "Her daughter son is brother of my wife." ଗୋଟେ ସ୍ତ୍ରୀ ଲୋକକୁ ଦେଖେଇକିନା ରୋହନ କହିଲା, ସେ ଯୋଉ ଓମେନ୍ର, her daughter son is the brother of my wife's daughter. ସେ ଯୋଉ ସ୍ତ୍ରୀ ଲୋକର ଡଟର ଯିଏ ପୁଅ, ସିଏ ହେଲା is brother of my wife's daughter. ମୁଁ ତୁମକୁ ବହୁତ ଥର କହିଛି କି ଅଫ୍ର ଯେଉଁ କ୍ୱେଶ୍ଚିନ୍ ଦେଇଥିବ, ଏମିତି ପୁରା ସଲ୍ଭ କଲେ ତୁମେ ପଜଲ୍ଡ ହେଇଯିବ ପିଲେ, କାରଣ ଏଇ କ୍ୱେଶ୍ଚିନ୍ ଗୋଟେ ସେଣ୍ଟେନ୍ସର, କିନ୍ତୁ କ୍ୱେଶ୍ଚିନ୍ ଲମ୍ବା ବି ଥାଏ। ସଲ୍ଭ କେମିତି କରିବ ନା ତମେ ପିଲେ ଅଫ୍ରୁ ଯିବ, ଧରିବ କି ଲାଷ୍ଟର କେଉଁ ଅଫ୍ଟା ଫାଷ୍ଟ ଆସିଛି। ମୁଁ ଦେଖିଲି କି ଅଫ୍ my ୱାଇଫ୍ସ ଡଟର, ରୋହନ କହୁଛି, ଏଇ ଅଫ୍ଟା କାହାର? ମାଇ ମାନେ ରୋହନର। ରୋହନ କହୁଛି ମୋ ୱାଇଫ୍ର ଝିଅର, ରୋହନର ୱାଇଫ୍ର ଝିଅର। କ'ଣ ପୁଣି ପଢ଼, କହିଛି କି her daughter son is brother of my wife's daughter. ସେଇ ଯେଉଁ ଓମେନ୍ର, ଏଇ ଯେଉଁ ଓମେନ୍ର, ଏଇ ଯେଉଁ ହର୍ଟା କାହା ପାଇଁ ଆସିଛି ପିଲେ? ଓମେନ୍ ପାଇଁ ଆସିଛି। ତ କହିଛି କି ଯେଉଁ ଓମେନ୍ର ଡଟର ସନ୍, ଏଇ ଯେଉଁ ଓମେନ୍ର ଯିଏ ଝିଅ ଅଛି, ତାର ଯିଏ ପୁଅ ଅଛି, ଏଇ ଯେଉଁ ପୁଅଟା, ଏଇ ପୁଅଟା ସନ୍ ଇଜ୍, ଏଇ ଯେଉଁ son is brother of my wife, ଇଏ ଯେଉଁ ନା ଏଇ ପିଲାଟା ଭାଇ ହବ। କହୁଛି କି ଏଇ ପିଲାଟା ଭାଇ କାହାର? ମୋ ୱାଇଫ୍ର ଝିଅର। ଏଇ ଯେଉଁ ପିଲାଟା ଅଛି, ଏଇ ଯେଉଁ ଓମେନ୍ର ଝିଅର ଯେଉଁ ପୁଅଟା ଅଛି, ସିଏ ଭାଇ ହବ କାହାର ନା ମୋ ସ୍ତ୍ରୀର ଝିଅର ଭାଇ। ଦେଖ, ମୋ ସ୍ତ୍ରୀର ଝିଅ କିଏ? ଇଏ ହେଇଗଲା। ଆଉ ଏଇ ପିଲାଟା ଭାଇ କାହାର? ମୋର ସ୍ତ୍ରୀର, ମୋର ସ୍ତ୍ରୀର, ରୋହନର ସ୍ତ୍ରୀର, ରୋହନର ସ୍ତ୍ରୀର। ଏଇ ଯେଉଁ ଗୋଟେ ଛୁଆଟା, ତାର ମା ତ ଗୋଟେ ହିଁ ହେଇଥିବ।
ଏଇ ଯେଉଁ ପିଲାଟା ଭାଇ ହେଲା କାହାର? ରୋହନ ଝିଅର। ରୋହନ ସ୍ତ୍ରୀର ଝିଅ ମାନେ ରୋହନ ବି ଝିଅ ହେଇଗଲା। ତ ରୋହନ ଝିଅର ଭାଇ ମାନେ ରୋହନ ପୁଅ ହେଲା। ରୋହନ ପୁଅ ମାନେ ରୋହନ ସ୍ତ୍ରୀର ବି ପୁଅ। ତ ରୋହନ ସ୍ତ୍ରୀ କ'ଣ ହେଇଯିବ? ଏଇ ଓମେନ୍ର ଝିଅ କ'ଣ ହେଇଯିବ ନା ରୋହନର ସ୍ତ୍ରୀ ହେଇଯିବ। ତ ସେ ପଚାରିଛି କ'ଣଟା କୋଶ୍ଚିନ୍ରେ ନା ସେ ଯେଉଁ ଓମେନ୍ଟା ରୋହନର କ'ଣ ହବ? How is that woman related to Rohan? ରୋହନର କ'ଣ ହବ ସେ ସ୍ତ୍ରୀ ଲୋକଟା? ମଦର ଇନ୍ ଲ, ଶାଶୁ ହବ ପିଲେ। କ'ଣ ହବ? ଶାଶୁ ହବ। ନେକ୍ସଟ କ୍ୱେଶ୍ଚିନ୍ ପୁଣି ସିଚୁଏସନାଲ ଆୱାରନେସ୍ର କ'ଣ କହିଛି? A minor is found wandering alone at night. What should be your first step? ତମେ ରାତିରେ ବୁଲିଲା ବେଳକୁ ଗୋଟେ ଛୁଆଟା ରାସ୍ତାରେ ଘୁରି ବୁଲୁଛି, ୱାଣ୍ଡରିଂ ମାନେ ବୁଲୁଛି, ଏମିତି ଭଟକି ଯାଇଛି ଯେଉଁ ୱାର୍ଡ଼ କୁହନ୍ତି, ହେଲା। ତ ତମେ କରିବ କ'ଣଟା? ତମେ କରିବ କ'ଣଟା? ତମେ ତ ଗାଳି ଦେବ ତାକୁ। ତମେ ଗାଳି ଦେବ କି ପିଲେ? ଗାଳି ତାକୁ ତମେ ଦବ ନାହିଁ। ତାକୁ ତମେ ଗାଳି ଦେବ କି? ସେ ଡରିଯିବ, ଅଲରେଡ଼ି ଡରିକି ଥିବ ଛୁଆଟା। ଇଗ୍ନୋର ହିମ୍, ତାକୁ ତମେ ଇଗ୍ନୋର କରିବ କି? ଛୁଆଟା ରାତିରେ କେଉଁଠି ଘୁରି ବୁଲୁଛି, ତାକୁ କିଏ ପାଇଯିବ, କ'ଣ ହବ ଆମେ ଜାଣିଛୁ କି? ତାକୁ ତମେ ଛାଡ଼ିକି ପଳେଇବ କି? ଇଗ୍ନୋର ହିମ୍ କରିଦେବ କି? ନାଇଁ ନା। Send him home immediately. Send him home immediately. ସାଙ୍ଗେ ସାଙ୍ଗେ ତାକୁ ନେଇକି ତାଙ୍କ ଘରକୁ ପହଞ୍ଚେଇଦେବ। ତମେ ଜାଣିଛ କି ତା ଘର କ'ଣ ଅଛି, ସେ କାହିଁକି ବୁଲୁଛି, କ'ଣଟା ପାଇଁ ଆସିଛି ଏଇଠିକୁ, ଆମେ କିଛି ଜାଣିଛୁ କି ପିଲେ? ସାଙ୍ଗେ ସାଙ୍ଗେ ତା ଘରକୁ ପଠେଇଦେବୁ କାମ ପିଲେ? ନାଇଁ। ତମେ କ'ଣ କରିବ ପିଲେ? କାହାକୁ ବି ଏମିତି ରାସ୍ତାରେ ପାଇଲେ ଫାଷ୍ଟ ଆମେ କ'ଣ କରୁ ପିଲେ? ଆମେ ଫାଷ୍ଟ ଆମ ପାଖରେ ଥିବା କୌଣସି ବି ଥାନାକୁ ଯାଉ କି କିଛି ଯଦି ସୁବିଧା ଅସୁବିଧା ହେଇଗଲା, ଆମେ ଜାଣିଛୁ କି ନାଇଁ? ଆମେ ଫାଷ୍ଟ କ'ଣ କରୁ ପିଲେ? ଇମିଡ଼ିଏଟଲି ଆମେ ଯାଉ ଥାନାକୁ। କୁଆଡ଼େ ଯିବ ତମେ? Take him to the police station and inform child welfare committee. ତମେ କ'ଣ କରିବ ପିଲେ? ଥାନାକୁ ଯିବ, ଆଉ ଯେଉଁ ଥାଆନ୍ତି ଚାଇଲ୍ଡ ୱେଲଫେୟାର କମିଟି ଏମିତି ଥାଆନ୍ତି, ତାଙ୍କୁ ତମେ କ'ଣ କରିବ ନା ଇନଫର୍ମ କରିବ। ହଁ କି ନାଇଁ ପିଲେ? ଏଇଟା ଗୋଟେ ଠିକ୍ ଷ୍ଟେପ୍ ଥାଏ ଆମର। ନେକ୍ସଟ ଦେଖ, କହିଛି କି angle between the minute hand and hour hand of a clock. କହିଛି କି ଘଣ୍ଟାର ଏଙ୍ଗେଲ କୁହ କେତେବେଳେ ନା 4ଟା 20ରେ। ଘଣ୍ଟାର ଫର୍ମୁଲା ପିଲେ କ'ଣ ଅଛି? କ'ଣ କରୁ ଆମେ? 60 into H minus 11 into M, ନାଇଁ କି? 60 ଗୁଣନ ଘଣ୍ଟା କଣ୍ଟା ଗୁଣନ 11 ଇଣ୍ଟୁ ମିନିଟ୍। 60 କେତେ ଘଣ୍ଟା ପିଲେ ଦେଇଛି? 60 ଗୁଣନ 4 ବିୟୋଗ 11 ଗୁଣନ 20 ଡିଭାଇଡ଼ ବାଇ ପିଲେ କ'ଣ ହେବ ନା ଟୁ। ଡିଭାଇଡ଼ ବାଇ ଟୁ କେତେ ହେବ? 60 ଚଉ 240 ବିୟୋଗ 220 ଡିଭାଇଡ଼ ବାଇ ଟୁ, 20 ବାଇ 2 ପିଲେ କେତେ ହେବ? 10 ଡିଗ୍ରୀ। 10 ଡିଗ୍ରୀ ଅପସନ୍ ପିଲେ ଡି ଦେଇଛି, ଅପସନ୍ ଡି। ନେକ୍ସଟ ଦେଇଛି ଷ୍ଟେଟମେଣ୍ଟ ଆଣ୍ଡ ଆଜମ୍ପସନ୍ର କୋଶ୍ଚିନ୍ ଦେଇଛି। କହିଛି କି ଷ୍ଟେଟମେଣ୍ଟ ଦେଇଛି, "Everybody loves reading adventure stories." ସେ କହିଛି କି ସମସ୍ତେ ଆଡ଼ଭେଞ୍ଚର ଷ୍ଟୋରି ପସନ୍ଦ କରନ୍ତି ପଢ଼ିବା ପାଇଁ। ତ ସେ ଆଜମ୍ପସନ୍ ଲଗାଉଛି, କହୁଛି କି adventure stories are the only reading materials. ପିଲେ, ସମସ୍ତଙ୍କୁ ଭଲ ଲାଗେ ବୋଲି କ'ଣ ସେଇଟା କେବଳ ଗୋଟାଏ ହିଁ ରିଡ଼ିଂ ମେଟେରିଆଲ୍ କି? କ'ଣ ଆଉ କୌଣସି ବହି ନାହିଁ କି? ଏଇଟା ତୁମେ କହିପାରିବ କି? ସମସ୍ତଙ୍କୁ ଭଲ ଲାଗେ ବୋଲି କ'ଣ ଆଉ କିଛି ସୋର୍ସ ନାହିଁ କି? ପ୍ରାୟ ସମସ୍ତଙ୍କୁ ଗୁପଚୁପ୍ ଭଲ ଲାଗେ, ତା ବୋଲି କ'ଣ ଗୁପଚୁପ୍ ଛଡ଼ା ଆଉ କିଛି ଖାଇବା ପାଇଁ ନାହିଁ କି ଦୁନିଆରେ? ପ୍ରାୟ ସମସ୍ତଙ୍କୁ ଗୁପଚୁପଟା ଭଲ ଲାଗେ କି ନାହିଁ? ଭଲ ଲାଗେ। କେହି କେହି ଥିବେ ପସନ୍ଦ କରୁନଥିବେ, କିନ୍ତୁ ପ୍ରାୟଙ୍କୁ ଭଲ ଲାଗେ। ତା ବୋଲି କ'ଣ ଖାଇବା ପାଇଁ ଆଉ କିଛି ନାହିଁ? ଅଛି ନା। ତ ଏଇଟା ହେବ କି ପିଲେ? ଆଜମ୍ପସନ୍ ୱାନ୍ଟା ହେବ କି? ସମସ୍ତଙ୍କୁ ଭଲ ଲାଗେ ବୋଲି କ'ଣ ସେ ବହି ଦୁନିଆରେ ଆଉ କୌଣସି ବହି ନାହିଁ? ବହି ତ ଅଛି ନା ପିଲେ, ଯାହା ହେଲେ ବି। ଆଉ ଦେଖ, ଦୁଇ ପୁଣି କ'ଣ କହୁଛି ନା nobody loves reading any other material. Adventure story ଭଲ ଲାଗେ ତ ଠିକ୍ ଅଛି, ତା ବୋଲି ଏମିତି ତ କୁହାଯାଏନି ନା କି ଆଉ କିଛି ପସନ୍ଦ ନାହିଁ। ତାଙ୍କୁ ଆଡ଼ଭେଞ୍ଚର ଷ୍ଟୋରି ବି ଭଲ ଲାଗୁଥିବ, ଆଉ କିଛି ବି ଭଲ ଲାଗୁଥିବ। ତୁମକୁ ଗୁପଚୁପ୍ ଭଲ ଲାଗୁଥିବ, ତା ସାଙ୍ଗରେ ବି ମିଠା ବି ଭଲ ଲାଗୁଥିବ। ସେମିତି କହିପାରିବନି କି ତୁମକୁ ଆଉ କିଛି ବି ପସନ୍ଦ ନୁହେଁ। ଇଏ ବି ଭୁଲ ହେବ ପିଲେ, ଇଏ ବି ହେଇପାରିବ ନାହିଁ। ତ କ'ଣ ହେବ ପିଲେ ନା neither one nor two, option C ହେବ ପିଲେ। ଟିକେ କଟିଯାଇଛି ତଳେ, କିନ୍ତୁ ଦେଇଛି କି if neither one nor two, ନା ୱାନ୍ ହେବ ନା ଆଜମ୍ପସନ୍ ଟୁଟା ଠିକ୍ ହେବ ପିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଏଟା ଆମର ଆଜିର। ଦେଇଛି କି four different position of the same dice are shown below. Find the opposite of number 23। 23ର ଅପୋଜିଟ୍ରେ କ'ଣଟା ଅଛି କୁହ। ଚାରିଟା ଡାଇସ୍ ନେଇଯାଇଛି। ତ ଦେଖ, କେମିତି ହେବ? ଏଇଠି ଦେଲା 25, 23, 22। ଠିକ୍ ଅଛି, ଏଇଠି ବି 25। ଦେଖ, ମୁଁ ଦେଖିଦେଉଛି, ଦରକାର ମୋତେ ଅପୋଜିଟ୍ରେ 23ର। ମୁଁ ଦେଖିଦେଉଛି, ଏଇଠି 23 ଅଛି, ଏଇଠି ଅଛି 25, ଏଇଠି ବି ଅଛି 25। ତ ଆମେ କ'ଣ କରୁ? ଯେଉଁଟା ସମାନ ଥାଏ ସେଇଠୁ ଆମେ କ୍ଲକ୍ ୱାଇଜ୍ ଯିବା। ମୁଁ ଯିବି 25, 22, 23। ପୁଣି ସେମିତି ହିଁ ଏଇଠି ବି 25, 21, 24। ମୋତେ ପଚାରିଛି କାହାର ଅପୋଜିଟ୍ରେ ପିଲେ? 23ର ଅପୋଜିଟ୍ରେ ପଚାରିଛି। କ'ଣ ଅଛି? 23ର ସିଧାରେ ଯାହା ଥିବ 23ର ଅପୋଜିଟ୍ରେ ସେଇଟା ଆସିବ। କ'ଣ ଆସିବ ପିଲେ? 24, ଅପସନ୍ ଡି ପିଲେ। ଠିକ୍ ଅଛି ପିଲେ, ଆଜିର 20ଟା କୋଶ୍ଚିନ୍ ମୁଁ ଡିସ୍କସ୍ କଲି ପିଲେ। ତମେ ମୋତେ କମେଣ୍ଟରେ କହିବ ତମକୁ କ୍ଲାସ୍ଟା ଭଲ ଲାଗିଲା କି ଭଲ ଲାଗିଲା ନାହିଁ, କି ଆଉ କ'ଣ କୋଶ୍ଚିନ୍ ଆଣିବି, କେମିତି କୋଶ୍ଚିନ୍ ଆଣିବି ପିଲେ, ମୋତେ ତମେ କମେଣ୍ଟରେ କହିବ। ଯାହା ତମକୁ ହୋମୱାର୍କ ଦେଇଛି ସେଇଟା ମୋତେ ତମେ ପିଲେ କମେଣ୍ଟରେ କହିବ ପିଲେ। ଠିକ୍ ଅଛି, thank you ପିଲେ।